55ରୁ 60 ଭିତରେ ଦେବା ପାଇଁ ପଡ଼ିବ। ଯାହା ବି କହିବେ ଭାଇ, ସେଇ ପ୍ରାଇସ୍ରେ ଭାଇକି ଦିଆହେବ। ଏଥିରେ ପୁଣି ଓନରସିପ୍ ଇନ୍ସୁରାନ୍ସ ସହିତ।
ତାହେଲେ ମୁଁ ତ ସେଇ ଲାଷ୍ଟ କହିବି ନା, ସେଇ 55 ହିଁ କହିବି ଆଉ।
ଅଛି। ଭାଇମାନେ ଯଦି ରିଫାଇନାନ୍ସ କରିକି ନେବା ପାଇଁ ଚାହୁଁଥିବେ, ରିଫାଇନାନ୍ସ ବି କରିକି ନେଇକି ଯାଇପାରିବେ।
ହେଇଯିବ।
ଆରାମସେ ଆପଣଙ୍କର। ହଁ, ଆଉ ପର ଡେ ସେ 100-150 ଟଙ୍କା ଭିତରେ ବି ଆସିବେ। ଆସି ଦେଖନ୍ତୁ, ପକେଟ୍ ଖର୍ଚ୍ଚରେ ଆପଣ ଗାଡ଼ି ବି ନେଇକି ଯାଇପାରିବେ ସିଓର ଭାଇ। ଏଇଟା ପ୍ରାଇସ୍ ଆପଣଙ୍କୁ ଆସିଯିବ 65,000 ଟଙ୍କା।
65,000।
ଆଜ୍ଞା, ଏସିଠୁ ନେଇକି ଆପଣ ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି କମ୍ପାନୀ ଫିଟେଡ୍। ଏଇଟା ଆପଣଙ୍କର ରଖା ହେଇଛି ମାତ୍ର 1,80,000 ଟଙ୍କା।
ଲକ୍ଷେ ଅଶୀ।
1,80,000 ଟଙ୍କା। ସେଥିରେ ବି ଆପଣଙ୍କର ଜିରୋ ଡିପି ଯେଉଁ ଭାଇମାନେ ଦରକାର, ଜିରୋ ଡିପିରେ ବି ଗାଡ଼ିଟିକୁ ଆପଣ ନେଇକି ଯାଇ 24 ପ୍ଲସ୍ ମାଇଲେଜ୍ ଆପଣଙ୍କର 100% ରହିବ ଗାଡ଼ିରେ। ଇଏ ବି ଫାଷ୍ଟ ଓନର ଅଛି 22ର। ଏଇଟା ଆପଣଙ୍କର ରହିଛି 2020ର ରହିଛି, କରିବନି 22 ପାଖାପାଖି ମାଇଲେଜ୍ ଦେବ। ଆଉ ପ୍ରାଇସ୍ରେ ବି ଆପଣଙ୍କୁ ନିରାଶ କରିବନି, 2,75,000 ଟଙ୍କା ଅଛି price ଗାଡ଼ିର।
କେବେକାର?
2017ର ଫାଷ୍ଟ ଓନର ଡିଜେଲ ଭ୍ୟାରିଏଣ୍ଟ। ଏଇଟା ବି ଆସିଛି ବର୍ତ୍ତମାନ। ଏଇଟା ଆପଣଙ୍କର RXZ ଭ୍ୟାରିଏଣ୍ଟରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, 2022ର ମଧ୍ୟ ଗାଡ଼ି ବେଶୀ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛୁ ସିଓର ବାଇ କାର୍ସରେ। ଲିପୁ ଭାଇ ଅଛନ୍ତି। ଆଜି ଆପଣଙ୍କ ସୋରୁମ୍ରେ ଟ୍ରାଇବର ଦେଖିବାକୁ ମିଳିବ, ୱାଗନର ଦେଖିବାକୁ ମିଳିବ, ହ୍ୟାରିୟର ଦେଖିବାକୁ ମିଳିବ, ଆଉ ଆମର ଜାଗୁଆର ବି ଦେଖିବାକୁ ମିଳିବ, କାଇଗର ବି ଅଛି। ସବୁ ଆର୍ ବାଲା ଗାଡ଼ି ଅଛି। ଲିପୁ ଭାଇ ସବୁ ଗାଡ଼ି ଦେଖିବେ, କେତେ କ'ଣ ପ୍ରାଇସିଂ ରହିବ, କେମିତି ନେଇଯିବେ, ଫାଇନାନ୍ସ କେମିତି ଅଛି, କେଉଁ ଗାଡ଼ିର ପ୍ରାଇସ୍ କେତେ ଟଙ୍କା ଅଛି, ସେ ବିଷୟରେ ଲିପୁ ଭାଇ କହିବେ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଚାଲିଛି ଭାଇ?
ବହୁତ ହି ଭଲ ଅଛି।
ଦେହ ଭଲ ହେଇଗଲା?
ଦେହ ଭଲ ହେଇଗଲା।
ଷ୍ଟ୍ରଙ୍ଗ ହେଇଗଲା?
ଷ୍ଟ୍ରଙ୍ଗ ହେଇଗଲା।
ଦୌଡ଼ିବ ତ? ଇଞ୍ଜିନ୍ ରେଡି?
ଉଡ଼ିବ ଆଉ।
ଆଉ ବାଟଟା କହିଦିଅନ୍ତୁ ଭାଇ।
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ ପାଖରେ। ଜଷ୍ଟ ଆପଣଙ୍କର ନୂଆ ପୁରୀ ବାଇପାସ୍ରେ ଆପଣ ଏଣ୍ଟ୍ରି କଲାବେଳକୁ, କଟକ ଭୁବନେଶ୍ୱର ବୋର୍ଡ଼ ଯଦି ଆପଣ ଆସୁଛନ୍ତି ତ ଏଣ୍ଟ୍ରି କଲାବେଳକୁ ଜଷ୍ଟ ରାଇଟ୍ ସାଇଡ଼୍ରେ HDFC bank ସାଇଡ଼୍ରେ ରହିବ ଆମର ସିଓର ବାଇକ୍।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ଆମ ସାଙ୍ଗେ କଥା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଆମ ନମ୍ବର ବି ଦେଇଛି। ସିଓର ବାଇ କାର୍ସ ନମ୍ବର ଟୋଟାଲ୍ ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ସ୍କ୍ରିନ୍ରେ, ଭିଡ଼ିଓ ସ୍କ୍ରିନ୍ରେ। ଫାଷ୍ଟ ଗାଡ଼ି ଆମର ସେଲେରିଓ ଏକ୍ସ ଅଛି, ଭୁବନେଶ୍ୱର ଗାଡ଼ି, 4962। କେବେକାର ଥିଲା ଭାଇ ଏଇଟା?
ଏଇଟା ଆପଣଙ୍କର ରହିଛି 2020ର ରହିଛି। ଆଉ ସେଲେରିଓ ଏକ୍ସ ମଡେଲଟି ରହିଛି। ପୁରା ଗାଡ଼ି ମାନେ ଅରିଜିନାଲ ଇଏରେ ଅଛି, ପୁରା ସ୍କ୍ରାଚଲେସ୍ କଣ୍ଡିସନ। ଗାଡ଼ି ରନିଂ ବି ସେଇ ଆପଣଙ୍କର 38,000 ପାଖାପାଖି।
Single owner?
Single owner, 27।
Manual ଅଛି?
ହଁ, ମାନୁଆଲ ଅଛି। ଆଉ ZXI ଭ୍ୟାରିଏଣ୍ଟରେ ଏଇଟା ରହିବ ଆପଣଙ୍କର। ଡିସପ୍ଲେ, କ୍ୟାମେରା ଫ୍ୟାମେରା ସବୁ କିଛି କମ୍ପାନୀ ଫିଟେଡ୍ ଆପଣଙ୍କୁ ମିଳିଯିବ ଗାଡ଼ିରେ। ଆଉ ଗାଡ଼ି ବି ଫାଷ୍ଟ ଓନର, 28,000 ରନିଂ କରିଛି। 5 ଲକ୍ଷ 50 ଅଛି asking price, on table negotiation.
DP ଭାଇ କେତେ ଲାଗିବ?
ଡିପି ସେ ଲକ୍ଷେ କୋଡ଼ିଏ ତିରିଶ ଭଳିଆ ଦିଅନ୍ତୁ, ହେଇଯିବ।
ଓନରସିପ୍ ଏବେ କେତେ ଦିନ ହେଉଛି?
ଓନରସିପ୍ ସେଇ ଅଲମୋଷ୍ଟ 10ରୁ 15 ଡେଜ୍ ମ୍ୟାକ୍ସିମମ୍ ଭିତରେ।
ଗାଡ଼ି ଏକ୍ସଚେଞ୍ଜ ବି ହେବ?
ଗାଡ଼ି ଏକ୍ସଚେଞ୍ଜ।
ସେଲ୍ ବି କରିପାରିବେ।
ଆଜ୍ଞା।
ଆଉ ଫାଇନାନ୍ସ ଆପଣଙ୍କର ସପ୍ତାହ ଭିତରେ ହେବ?
ଫାଇନାନ୍ସ ନାହିଁ, 2ରୁ 3 ଦିନ ଭିତରେ ମ୍ୟାକ୍ସିମମ୍ ହେଇଯାଉଛି।
ହେଇଯାଉଛି। ତା ପାଖରେ ନୂଆ ଜେନେରେସନ୍ ଆପଣ ସେଲେରିଓ ଦେଖିପାରୁଥିବେ, ଅନୁଗୁଳ ଗାଡ଼ି ଅଛି, 3841। ଆଉ ଏଇଟା VXI ନା କ'ଣ ଅଛି?
ହଁ, ଏଇଟା VXI ଅଛି।
କେବେକାର?
ZXI ଥିଲା, ଏଇଟା ଆପଣଙ୍କର VXI ରହିବ। ଆଉ ଏଇଟା ଆପଣଙ୍କର 2022ର ଗାଡ଼ି ଅଛି, ଅଣ୍ଡର ୱାରେଣ୍ଟି। ଯେଉଁ ଭାଇମାନଙ୍କର ଗାଡ଼ି ଦରକାର, ନୂଆ ସେପ୍ର ଗାଡ଼ି, ମାନେ ଯେଉଁଟା ବର୍ତ୍ତମାନ ଆପଣଙ୍କର କମ୍ପାନୀରେ ଅଛି ସେଇ ସେପ୍ ଆପଣଙ୍କର ଏଇଠି ମିଳିପାରିବ।
ମୁଁ ବି ନିଜେ ଏଇ ଗାଡ଼ିରେ ବସିଯାଇଛି। ଗାଡ଼ି 25ରୁ 26 ମାଇଲେଜ ଯାଉଛି।
ହଁ, 24 ପ୍ଲସ୍ ମାଇଲେଜ ଆପଣଙ୍କର 100% ରହିବ ଗାଡ଼ିରେ। ଇଏ ବି ଫାଷ୍ଟ ଓନର ଅଛି, 22ର, 17ରୁ 18 ହଜାର ମାତ୍ର ରନିଂ କରିଛି। ଏଇଟା ବି ଆପଣଙ୍କୁ ମିଳିଯିବ 5,60,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍। ଯେଉଁ ଦୁଇଟା ଆପଣ ଚଏସ୍ କରିପାରିବେ, ଆସିକି ଦେଖିକି ନେଇକି ଯାଇପାରିବେ। ସେଲେରିଓ ଏକ୍ସ ବି ଅଛି, ସେଲେରିଓ ନୂଆ ସେପ୍ ବି ଅଛି ଆମ ପାଖରେ।
ଡିପି ଭାଇ କେତେ ଲାଗିବ ଏଥିରେ?
ଡିପି ବି ସେଇ ଲକ୍ଷେ କୋଡ଼ିଏ ଦେଢ଼ ଲକ୍ଷ ଟଙ୍କା ଭଳିଆ ଡିପି ଦିଅନ୍ତୁ, ଇଜିଲି।
ୱାରେଣ୍ଟି ଗାଡ଼ିରେ ଅଛି ନାଇଁ?
ୱାରେଣ୍ଟିରେ ବି ଅଛି।
କେତେ ବର୍ଷ?
22ର ଗାଡ଼ି ୱାରେଣ୍ଟିରେ ଅଛି।
ଫାଇନାନ୍ସ କେତେ ଦିନ ହେବ ଭାଇ?
ଫାଇନାନ୍ସ ଆପଣଙ୍କର ହେଇଯିବ 5 ବର୍ଷ ପ୍ଲସ୍ ଫାଇନାନ୍ସ।
5 ବର୍ଷ ହେଇଯିବ।
ଆଜ୍ଞା।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ସେଇ 15ରୁ 20 ଡେଜ୍ ଭିତରେ ମ୍ୟାକ୍ସିମମ୍।
15ରୁ 20 ଦିନ ଭିତରେ ହେଇଯିବ।
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଟିକେ ନେଇକି ଆସିଲେ ଆପଣ ମେକାନିକ୍ ହଉ କି ଯେ ଜାଣିଲା ଶୁଣିଲା ଲୋକ, ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଦେଖନ୍ତୁ।
License ନେଇକି ଆସିବେ।
ଗାଡ଼ି ଆପଣ କିଣିବା ପୂର୍ବରୁ କି ଆପଣ ଫାଇନାଲ୍ କରିବା ପୂର୍ବରୁ ଗାଡ଼ି ଚଲାନ୍ତୁ ଯେମିତି ହେଲେ। ହୁଣ୍ଡାଇ ଭର୍ନା ଦରକାର, ହ୍ୱାଇଟ୍ କଲର୍ରେ ସନରୁଫ ବାଲା ମିଳିଯିବ। ଡିମାଣ୍ଡ ଏଥିପାଇଁ ବଢ଼ିଯାଇଛି ଯେହେତୁ ସିଜିନ୍ ପଳେଇ ଆଇଛି।
ସିଜନ୍।
ବାହାଘର ସଜା ହେଇକି ଯିବ, ବର ସନରୁଫ ବାଟେ ଠିଆ ହେବ ଫଟୋ ଉଠାଇବା ପାଇଁକା।
ଏଇଟା ଆପଣଙ୍କର ଭର୍ନାର SX optional diesel ମଡେଲଟି ରହିଛି। ମାନେ ଯୋଉଟା ଲୋକମାନଙ୍କର ପସନ୍ଦ, ସେଇ ମଡେଲ ହିଁ, ପର୍ଟିକୁଲାର ସେଇ ମଡେଲ ହିଁ ଅଛି। SX optional ମାନେ ଆପଣ ଜାଣିଥିବେ, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ AC, ଆପଣଙ୍କର ଫ୍ରଣ୍ଟ ଦୁଇଟାକ seat.
Diesel top of the line ପୁରା ଅଛି।
Diesel top of the line ଆଉ କିଲେସ୍ ଏଣ୍ଟ୍ରି, ଆପଣଙ୍କର ଭେଣ୍ଟିଲେଟେଡ୍ ସିଟ୍ ବି ଏଇଥିରେ ରହିବ। ଆଉ ଆପଣଙ୍କର ଦେଖିପାରୁଥିବେ, ଚଏସ୍ ନମ୍ବରରେ ବି ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, 18 ଲାଷ୍ଟର ଗାଡ଼ି।
କେତେ ଭାଇ ଚାଲିଛି, 70 ଖଣ୍ଡେ?
ହଁ, 68,000 ରନିଂ କରିଛି ଗାଡ଼ି। ଆଉ ଆପଣଙ୍କର ହ୍ୱାଇଟ୍ କଲର୍ରେ ବି ଅଛି। ଆପଣଙ୍କର ରନିଂ ବି ବହୁତ ଅଳ୍ପ ହେଇଛି, କାରଣ 68,000 ଭର୍ନା ହିସାବରେ କିଛି ବି ନୁହଁ ଡିଜେଲରେ। ଆଜ୍ଞା, ନା, ଏଇଟା second owner.
Second owner. Clutch plate ଭାଇ କେମିତି ଅଛି, ଭଲ ଅଛି?
ଭଲ ଅଛି ଆଜ୍ଞା। ତାଙ୍କର ଗୋଟାଏ ଘରର ଗାଡ଼ି, ଯେହେତୁ ତାଙ୍କ ବାପା ଡେଥ୍ କରିଦେଇଛନ୍ତି, ତ ପୁଅଙ୍କ ନାଁରେ ଓନରସିପ୍ ହେଇଛି।
Suspension ଭଲ?
ଡକ୍ଟରର ଗାଡ଼ି, ଆପଣ ଦେଖିପାରୁଥିବେ।
ରେଟ୍ ଭାଇ କେତେ ଅଛି?
8,70,000 ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
ଡିପି କେତେ ଲାଗିବ?
ଡିପି ଦୁଇ ଭଳିଆ, ଦେଢ଼ ଦୁଇ ଭଳିଆ ଦିଅନ୍ତୁ, ହେଇଯିବ।
ଦେଖନ୍ତୁ, ସନରୁଫରେ ଯେଉଁ କହିଲି ବର ଠିଆ ହେବା, ଆମେ ପ୍ରମୋଟ କରୁନୁ ସନରୁଫରେ ଖୋଲିକି ଠିଆ ପାଇଁ। ଯଦି ଗାଡ଼ି ସ୍ଲୋ ସ୍ପିଡ଼ରେ, ମାନେ କହିବା 5ରୁ 10 ସ୍ପିଡ଼ରେ ଚାଲୁଛି, ସେଇ ଟାଇମ୍ରେ ଆପଣ ସନରୁଫରେ ଠିଆ ହେବେ। ସନରୁଫରେ ଚାଲିଲା ବେଳେ ନ ଠିଆ ହେବାଟା ସବୁଠୁ ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ବାରମ୍ବାର ଆମେ କହୁଛୁ, ଆମେ ପ୍ରମୋଟ ବି କରୁନୁ ସନରୁଫ ଉପରେ ଠିଆ ହେବ। ଗାଡ଼ି ଷ୍ଟାଣ୍ଡିଂ ପୋଜିସନରେ, ଷ୍ଟିଲ୍ ପୋଜିସନରେ ଥିଲେ ଆପଣ ଠିଆ ହେଇକି ଫଟୋ ଉଠେଇ ପାରିବେ, କିଛି ଅସୁବିଧା ନାହିଁ। ଦୟାକରି ଛୁଆଙ୍କୁ ତ ଭୁଲରେ ଛାଡ଼ନ୍ତୁ ନାହିଁ। ସନରୁଫ ଖୋଲିକି ବହୁତ ଲୋକ ଠିଆ କରିଦେଉଛନ୍ତି, ଜମା ସେ ଭୁଲ କରିବେ ନାହିଁ। 5 ବର୍ଷ ନା 4 ବର୍ଷ ଫାଇନାନ୍ସ ହେବ ଭାଇ?
ଏଇଟା ବି 4 ବର୍ଷ, 5 ବର୍ଷ ହେଇପାରିବ।
4-5 ବର୍ଷ ହେଇଯିବ।
ଆଜ୍ଞା।
ଆଉ ଗାଡ଼ି ବର୍ତ୍ତମାନ କେତେଟା ଷ୍ଟକ୍ ଅଛି?
ଗାଡ଼ି ଆମ ପାଖରେ ଅଲମୋଷ୍ଟ ପାଖାପାଖି ସେ 35ଟା ପାଖାପାଖି ଷ୍ଟକ୍ ଅଛି, 35-40 ପାଖାପାଖି ଷ୍ଟକ୍ ଅଛି।
35ଟା ଷ୍ଟକ୍। ତା ପାଖରେ ୱାଗନର ଦରକାର, କମର୍ସିଆଲ ନମ୍ବର ଅଛି, ସିଏ ବି ହ୍ୱାଇଟ୍ କଲର୍ ଅଛି। ଆଉ ଗୋଟେ ମେନ୍ ଜିନିଷ କ'ଣ ଅଛି?
ଆପଣଙ୍କର ପେଟ୍ରୋଲ ପ୍ଲସ୍ ସିଏନଜିରେ ବି ଅଛି।
ସିଏନଜି କମ୍ପାନୀ ଫିଟେଡ୍ ଅଛି?
କମ୍ପାନୀ ଫିଟେଡ୍ ସିଏନଜି ଅଛି।
ଇଏ କେତେ ଚାଲୁଥିବ ଭାଇ?
ଏଇଟା ଆପଣଙ୍କର ରନିଂ କରିଛି ସେ 22,000 only running କରିଛି। 2022ର ଗାଡ଼ି ରହିବ, ୱାରେଣ୍ଟିରେ ଅଛି ଗାଡ଼ି, ଆପଣ ଆସିକି ଦେଖିପାରିବେ। ହ୍ୱାଇଟ୍ କଲର୍ର ଅଛି, ଫାଷ୍ଟ ଓନର୍ର ଗାଡ଼ି। ଆଉ ସିଏନଜି ମାନେ ଆପଣ ଜାଣିପାରୁଥିବେ, ମାଇଲେଜ୍ ବିଷୟରେ କିଛି କହିବା ପାଇଁ ପଡ଼ିବନି। ପ୍ରତି ମାନେ ପର୍ କେଜିରେ ଆପଣଙ୍କର 32ରୁ 34, 35 ଭଳିଆ ମାଇଲେଜ୍।
ଏବେ ଶୀତ ଦିନ ଭଲ ପ୍ରେସର ବି ଆସିବ।
ହଁ, ଭଲ ପ୍ରେସର ବି ରହିବ, ଭଲ ବି ରହିବ, ମାଇଲେଜ୍ ବି ବହୁତ କମ୍ଫର୍ଟେବଲ୍। ୱାଗନର ବିଷୟରେ ବେଶୀ କିଛି କହିବା ପାଇଁ ପଡ଼ିବନି। 6 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି।
ଭିଏକ୍ସଆଇ ସିଏନଜି ନା ଏଲ୍ଏକ୍ସ?
ହଁ, ଆଉ ଏଥିରେ ଆଉ ଗୋଟେ ବି କଷ୍ଟମର କ'ଣ କରିଛନ୍ତି, ଡିସପ୍ଲେ, କ୍ୟାମେରା ହେରିକା ବି ସବୁ ଫିଟିଂ କରିଦେଇଛନ୍ତି ଅଲରେଡ଼ି।
ବଢ଼ିଆ କଥା।
ଆପଣଙ୍କର କିଛି ବି ଏଥିରେ କୌଣସି ଗୋଟେ ଜିନିଷ ଆକ୍ସେସରିଜ୍ ଉପରେ ଗୋଟେ ଜିନିଷ ବି ଆପଣଙ୍କର ଲଗେଇବାର ନାହିଁ।
Rate କେତେ ଅଛି ଭାଇ?
ଗାଡ଼ି ଚଲେଇବେ। 6 ଲକ୍ଷ ଟଙ୍କା ଅଛି ଆସ୍କିଂ, ଅନ୍ ଟେବୁଲ୍ ନେଗୋସିଏସନ୍।
DP ଭାଇ କେତେ ଲାଗିବ?
ଡିପି ଦେଢ଼ ପାଖାପାଖି ଲାଗିବ। ଯଦି କମର୍ସିଆଲ ନେବା ପାଇଁ ଚାହିଁବେ, ଦେଢ଼ 2 ଲକ୍ଷ 60 ଏଇ ପାଖାପାଖି ଡିପି ଲାଗିଯିବ।
ଆସିକି ଆଗ ଦେଖନ୍ତୁ। ଆଗକୁ ଏମିତିଆ ଗାଡ଼ି ଯଦି ଡିମାଣ୍ଡ କରିବେ, ଆସିକି ପହଞ୍ଚିବ। ସିଙ୍ଗଲ ପିସ୍ ଅଛି। ସିଏନଜି ମଡ଼େଲ ଲୋକ ବି ଖୋଜୁଛନ୍ତି, କମ୍ପାନୀ ଫିଟେଡ୍, ଆସିକି ଦେଖିପାରିବେ। କେତେ ଦିନ ଯାଏ ରହିବେ ଆମେ କହିପାରିବୁନି। ଏଠି ଗୋଟେ ଟାଟା ହ୍ୟାରିୟର ଅଛି, ଅନୁଗୁଳ ଗାଡ଼ି। ST XZ କ'ଣ ଥିଲା?
ହେଇଯାଇଛି।
ଫାଇନାଲ୍ ହେଇଯାଇଛି। ଗାଡ଼ି ଯିବ, ସେ ବି ସବୁ ମାନେ କରାହେଇକି ପୁରା ଅଲରେଡ଼ି ରଖା ହେଇଛି। ଆଉ ଆମର ସିଲଭର କଲର୍ରେ କ୍ୱିଡ୍ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 667678, 800 ହଜାର କେତେ ଥିଲା?
ଏଇଟା ଆପଣଙ୍କର 800 ସିସିରେ ରହିବ, ନାଇଁ ସରି, 1000 ସିସିରେ ଅଛି। RXT optional ଭ୍ୟାରିଏଣ୍ଟରେ ରହିବ। ଏଇଟା 2019ର, ଜଷ୍ଟ ମାନେ ଆପଣଙ୍କର ଯେତେବେଳେ ଫେସ୍ ଲିଫ୍ଟ ଆସିଲା, ତାର ପୂର୍ବ ସେପ୍ଟା ହିଁ ଅଛି। ଫାଷ୍ଟ ଓନର ଗାଡ଼ି ରହିବ, 28,000 only driven କରିଛି ଗାଡ଼ିଟି।
Manual ଅଛି?
ମାନୁଆଲ୍ ଅଛି, ମାନୁଆଲ୍ ଅଛି। 28,000 only driven।
Mileage କେତେ ଆସୁଛି?
ମାଇଲେଜ୍ ଆପଣଙ୍କର କ୍ୱିଡ୍ ଗାଡ଼ି 1000 ସିସି, ଆପଣ ଜାଣିଥିବେ, 18-20 ତ ମାଇଲେଜ୍ କମ୍ପଲସରି।
AC ଭଲ ଅଛି?
ଏସି ଫେସି ସବୁ କିଛି ଭଲ ଅଛି।
19ର ନା କେତେ ଟଙ୍କା ଆସିବ?
କମ୍ପାନୀ ଟାୟାର ଅଛି, 27-28 ଓନ୍ଲି ଡ୍ରିଭେନ୍ କରିଛି ଗାଡ଼ି। ଆଉ ବହୁତ ଭଲ କଣ୍ଡିସନରେ ଅଛି। ବମ୍ପର ଟୁ ବମ୍ପର ଅରିଜିନାଲ ପେଣ୍ଟରେ ଆପଣ ଗାଡ଼ି ପାଇପାରିବେ। ଆଉ 3,60,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
3.60 ହବ। ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ହେଇଯିବ ଅଲମୋଷ୍ଟ ସେଇ ଅଢ଼େଇ ପାଖାପାଖି ଫଣ୍ଡିଂ ହେଇଯିବ।
ଏକ୍ସଚେଞ୍ଜ କରିକି ଭାଇ ନେଲେ ସେମ୍ ଡେରେ ହେଇପାରିବ କ୍ୟାସ୍?
ହଁ, ଆରାମସେ।
ହେଇଯିବ?
ହେଇଯିବ।
ଖାଲି କିନ୍ତୁ ଓନର ଆସିଥିବା ଦରକାର, ପେପର ସବୁ ଠିକ୍ ଦରକାର।
2 ଘଣ୍ଟା ଭିତରେ ହେଇଯିବ। ପେପର ସବୁ ଠିକ୍ ଥିବା ଦରକାର।
ଆସିକି ଦେଖନ୍ତୁ। ଏକ୍ସଚେଞ୍ଜ ଭାଇ କେତେଟା ହେଉଛି ତ ଏଇ ମାସକୁ?
ଏକ୍ସଚେଞ୍ଜ ସେମିତି ଠିକ୍ ନାହିଁ, ଯେ ଲୋକ ଦେବା କଥା ଦଉଛନ୍ତି।
କୋଉ ମାସ ଅଧିକ ହେଉଛି, କୋଉ ମାସ
କୋଉ ମାସରେ ଅଧିକ ଅଛି, କୋଉ ମାସରେ କମ୍ ଅଛି।
ଆଉ ହୋଣ୍ଡା ଆମେଜ ଅଛି ନା ପଳେଇଛି?
ହୋଣ୍ଡା ଆମେଜ ପଳେଇଛି।
ହୋଣ୍ଡା ଆମେଜ ପଳେଇଛି। ଏସବୁ ଯେତିକ ଡିମାଣ୍ଡିଂ ଗାଡ଼ି ବର୍ତ୍ତମାନ ବୁକିଂ ଅଛି। ଶୀତ ଭାଇ, ଡିଜାୟାର ବି ବୁକିଂ ଅଛି?
ଡିଜାୟାର ବୁକିଂ ଅଛି।
ତା ପାଖରେ କିନ୍ତୁ ଆଉ ଗୋଟେ ଗାଡ଼ି ଅଛି ଯେଉଁଟା ବୁକିଂ ନାହିଁ, କିନ୍ତୁ ଆପଣଙ୍କୁ ସେଇ ପର୍ପଜ୍ ପାଇଁକା ଆଭେଲେବୁଲ୍ ଅଛି। ଫୋର୍ଡ ଫିଗୋ ଆସ୍ପାୟାର, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆପଣଙ୍କର ଡିଜେଲ ରହିବ।
ପଟିଆ ରେଜିଷ୍ଟ୍ରେସନ ଅଛି।
ପଟିଆ registration
କିନ୍ତୁ ଦୁଇଟା ଗାଡ଼ିରୁ ଓଜନିଆ ଗାଡ଼ି ରହିବ ଏଇଟା।
ହଁ, ବସ୍ ଷ୍ଟ୍ରଙ୍ଗେଷ୍ଟ ରହିବ ଗାଡ଼ି। ଆଉ ଗାଡ଼ି ବି ଆପଣଙ୍କର 2017ର ରହିଛି, ଫାଷ୍ଟ ଓନର ଗାଡ଼ି, ନୂଆ ସେପ୍ର ଫିଗୋ ଆସ୍ପାୟାର ଡିଜେଲ ମଡେଲ। ଇଏ ବି ଆପଣଙ୍କର ମାଇଲେଜରେ ବି କୌଣସି ମାନେ ଆପଣଙ୍କୁ ନିରାଶ କରିବନି, 22 ପାଖାପାଖି ମାଇଲେଜ ଦେବ। ଆଉ ପ୍ରାଇସ୍ରେ ବି ଆପଣଙ୍କୁ ନିରାଶ କରିବନି, 2,75,000 ଟଙ୍କା ଅଛି price।
କେବେକାର?
2017ର, ଫାଷ୍ଟ ଓନର, ଡିଜେଲ ଭ୍ୟାରିଏଣ୍ଟ।
2.75?
ମାତ୍ର 2,75,000 ଟଙ୍କା ଏଇ ଗାଡ଼ି ଉପରେ ରହିଛି ପ୍ରାଇସ୍।
କ୍ଲଚ୍ ପ୍ଲେଟ୍ ଭାଇ ଭଲ ଅଛି?
ସବୁ ଭଲ ଅଛି ଭାଇ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଆରାମସେ, ଆପଣଙ୍କର ସେଟା ସିବିଲ୍ ଉପରେ ଡିପେଣ୍ଡ କରେ କେତେ କ'ଣ ହେଇପାରିବ।
ତଥାପି ଭାଇ କେତେ, ଅଢ଼େଇ ଫାଇନାଲ୍ ହେବ ନା କେତେ ହେବ?
2.60 ଆପଣଙ୍କ ପାଇଁ ପୁରା ଲାଷ୍ଟ ଫାଇନାଲ୍।
2.60?
2.60। ପୁରା final ଆସିବ।
ଆଉ ଯଦି ଗାଡ଼ି ଆସିକି ଚଲାନ୍, ଯଦି ଭଲ ଥିଲା, ମାନେ ମୁଣ୍ଡରେ କଳସ ଢାଳିଲା ଭଳିଆ ହବ ହାତୀ ନାଇଁ କି?
ଆଜ୍ଞା।
ଆଉ 17ର ଗାଡ଼ି ଡିଜେଲ ତ ଡିଜେଲ ବି ଆହୁରି ରେଟ୍ ପଡ଼ିବ। କେତେ ଭାଇ ପଡ଼ିବ? 6 ଲକ୍ଷ ପାଖାପାଖି ପଡ଼ିବ ବୋଧେ।
ଡିଜେଲ ତ ଡିଜେଲ 17ର ଯାହା ବି ହେଲେ ଯଦି ନୂଆ ସେପ୍ ହେଇଗଲା ସେ ଅଲମୋଷ୍ଟ 6 ଲକ୍ଷ ଟଙ୍କା, ଯଦି ଓଲ୍ଡ ସେପ୍ ହେଇଗଲା ସେ ଯାହା ବି ହେଲେ 5.5 ଲକ୍ଷ ଟଙ୍କା ପାଖାପାଖି ଆସିବ।
6 ଲକ୍ଷ। ଆସିକି ଦେଖନ୍ତୁ।
ଆଉ ଆପଣଙ୍କର 5.5 ଲକ୍ଷ ଟଙ୍କା।
କେତେ ଭାଇ ଚାଲିଥିଲା ଏଇଟା 17?
ଏଇଟା ଚାଲିଛି 68,000 ନା 67।
କ୍ଲଚ୍ ଭଲ ଅଛି?
ସବୁ ଭଲ ଅଛି ଆଜ୍ଞା।
ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ କିଛି ନାହିଁ, ଆରାମସେ ଗାଡ଼ି ଆପଣ।
ଟନିକ୍ ଫନିକ୍ ମେଡ଼ିସିନ କିଛି ଖାଇବାର ନାହିଁ ତ?
କିଛି ଖାଇବାର ନାହିଁ। କହିବେ ଯଦି ଆମେ ଅନ୍ ସ୍ପଟ୍ କ୍ୟାମେରାରେ ଷ୍ଟାର୍ଟିଂ କରିକି ଗୋଟେ ସିଙ୍ଗିଲ୍ ଷ୍ଟାର୍ଟରେ ବି ଗାଡ଼ି ଷ୍ଟାର୍ଟିଂ ହେବ, କୌଣସି ଗାଡ଼ିର ପ୍ରୋବ୍ଲେମ୍ ନାହିଁ, ଆସିକି ଦେଖିପାରିବେ ଆପଣ।
କିଛି ଖାଇବେନି। 2.60 ଫାଇନାଲ୍ ହବ ନାଇଁ କି?
260 ପୁରା ଫାଇନାଲ୍ ଆସିବ।
ଆସିକି ଦେଖନ୍ତୁ, ଫୋର୍ଡ ଫିଗୋ ଆସ୍ପାୟାର ବି ବହୁତ କମ୍ ଆସେ, ଆଭେଲେବୁଲ୍ ଅଛି, ଫାଇନାନ୍ସ ବି ହେଇଯିବ। ଗୋଟେ ଥର ଆସିକି ଟେଷ୍ଟ କରନ୍ତୁ।
ଆଉ ବହୁତ ଷ୍ଟ୍ରଙ୍ଗେଷ୍ଟ ଗାଡ଼ି ଆପଣଙ୍କର ବଡି ହିସାବରେ ଆପଣ ଦେଖିବା ପାଇଁ ଗଲେ ବହୁତ ଷ୍ଟ୍ରଙ୍ଗ ବଡି ଆର ଭଲ ବି ଲାଗେ।
ଗାଡ଼ି ରଫ୍ ଆଣ୍ଡ ଟଫ୍ ରହିବ, ରୋଡ଼ରେ ଚଲେଇଲେ ଆପଣ ଜାଣିପାରିବେ ଗୋଟେ ଗାଡ଼ି ଚଲେଇଲା ଭଳିଆ ଲାଗିବ।
ଆଜ୍ଞା। ଆଜ୍ଞା।
ଟାଟା ଟିଗର ଅଛି, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି।
ଆଜ୍ଞା।
ଇଏ ବି ଡିଜେଲ ଅଛି ବୋଧେ?
ଇଏ ବି ତ ଆପଣଙ୍କର ବିଲ୍ଡ କ୍ୱାଲିଟି ବି ବହୁତ ହି ଭଲ। ନା, ଏଇଟା ପେଟ୍ରୋଲରେ ରହିବ।
ଡିଜେଲ ପେଟ୍ରୋଲ ଅଛି ଏଇଟା।
ଏଇଟା ଆପଣଙ୍କର 2018ର XZ optional ଭ୍ୟାରିଏଣ୍ଟରେ ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ ଇଏ ଆପଣଙ୍କର।
ହଁ,
ଆଉ ଆସିକି ଆପଣ ଫିଜିକାଲି ଭିଜିଟ୍ କରିପାରିବେ, ଗାଡ଼ି ବି ବହୁତ ଭଲ କଣ୍ଡିସନରେ ଅଛି।
First owner.
First owner. First owner ରହିଛି, XZ optional ମାନେ ପୁରା ଟପ୍ ମଡେଲ ଗାଡ଼ି।
ଚାଲିଛି ଭାଇ କେତେ?
ଏଇଟା ବି ରନିଂ ବି ଆପଣଙ୍କର ବି ସେଇ କମ୍ ହେଇଛି, ଆପଣଙ୍କର ସେଇ 60-65 ହଜାର ଭିତରେ ଓନ୍ଲି ରନିଂ କରିଛି ଗାଡ଼ିଟି।
ଥ୍ରୀ ସିଲିଣ୍ଡର ମାଇଲେଜ କେତେ?
ସରି, 71,000 ରନିଂ କରିଛି ଗାଡ଼ି।
ମାଇଲେଜ କେତେ ଯାଉଛି ଭାଇ?
ମାଇଲେଜ ଆପଣଙ୍କର ଇଏ ଦେଇଦେବ ଅଲମୋଷ୍ଟ ସେଇ 18+ ତ 100% ମାଇଲେଜ ଆପଣଙ୍କୁ କ୍ଲେମ୍ କରିବ ଗାଡ଼ି।
ଥ୍ରୀ ସିଲିଣ୍ଡର ମାଇଲେଜ ଭଲ ଆସିବ।
ହେଲା, XZ optional variant, 18ର BS4 ଗାଡ଼ି। ଆଉ ଆସିକି ଦେଖନ୍ତୁ, ପ୍ରାଇସ୍ ଆପଣଙ୍କର ରଖାହେଇଛି ମାତ୍ର 4,50,000 ଟଙ୍କା। ସେଥିରେ ବି ଆପଣଙ୍କର ଜିରୋ ଡିପି ଯେଉଁ ଭାଇମାନେ ଦରକାର, ଜିରୋ ଡିପିରେ ବି ଗାଡ଼ିଟିକୁ ଆପଣ ନେଇକି ଯାଇପାରିବେ।
4.50 ଅଛି।
4.5 ଲକ୍ଷ ଟଙ୍କା ଆଜ୍ଞା।
ଆଉ ଆମର କେତେ ବର୍ଷ ଫାଇନାନ୍ସ ହବ ଭାଇ?
ଫାଇନାନ୍ସ 5 ବର୍ଷ ହେଇପାରିବ ଆରାମସେ ଇଜିଲି।
5 ବର୍ଷ ହେଇଯିବ।
ହଁ, 18ର ଗାଡ଼ି ଇଜିଲି 5 ବର୍ଷ ଆରାମସେ ଲୋନ୍ କରିପାରିବେ। ଟାଟା ଗାଡ଼ି।
ଇନ୍ସୁରାନ୍ସ କଥା ଭାଇ କ'ଣ କହିବା?
ଇନ୍ସୁରାନ୍ସ ଆମେ ଆପଣଙ୍କୁ କରେଇକି ଦେବୁ। ଆମର ତ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଓନରସିପ୍ ସବୁ ଗାଡ଼ିରେ ଦିଆ ହୁଏ, ଭାଇମାନେ ଜାଣିଛନ୍ତି। ଆସିକି ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ସବୁ 100% କରେଇକି ହିଁ ଦେବୁ।
ଆଉ ଆମର ଡେଲିଭରି ଯେଉଁଦିନ କ୍ୟାସ୍ରେ ହେଲେ ଘଣ୍ଟା 2 ଘଣ୍ଟା ଭିତରେ ହବ ବୋଧେ?
ହଁ, ଘଣ୍ଟା 2 ଘଣ୍ଟା ଭିତରେ ହେଇଯିବ। ଯାହା ଧୁଆ ପଲିସ୍ ଫଲିସ୍ ପେପର ୱାର୍କ ପାଇଁ ଯାହା ଟାଇମ୍ ଲାଗେ, ବାସ୍ ସେତିକି, ଆଉ ନହେଲେ କିଛି ନାହିଁ।
ତା ପାଖରେ ସିଲଭର କଲର୍ ରେନଲ୍ଟ କାଇଗର ଅଛି। ଏ ଗାଡ଼ି ଭାଇ ଆଗରୁ ଆସିଛି ନା ଫାର୍ଷ୍ଟ ଟାଇମ୍ ଆଇଛି?
ନାଇଁ, ଆଗରୁ ତ ବହୁତ ସାରା ଯାଇଛି।
ଆଗ ଆସିଛି।
ହଁ, ଏଇଟା ବି ବହୁତ ସାରା ଯାଇଛି, ଏଇଟା ବି ଆସିଛି ବର୍ତ୍ତମାନ। ଏଇଟା ଆପଣଙ୍କର RXZ ଭ୍ୟାରିଏଣ୍ଟରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, 2022ର ମଧ୍ୟ ଗାଡ଼ି, ବେଶୀ ପୁରୁଣା ବି ନୁହଁ। ଯେଉଁ ଭାଇମାନଙ୍କର ଦରକାର ବଡ଼ ଗାଡ଼ି ଆଉ କମ୍ ବଜେଟ୍ର ଗାଡ଼ି, ତ ସେଇ ଭାଇମାନେ ଆସି ଦେଖିପାରିବେ। ଆଉ ଟପ୍ ଏଣ୍ଡ ମଡେଲ ବି ଯେହେତୁ ରହିଛି, ଏଥିରେ ଆପଣଙ୍କର ଫିଚର୍ସ ବି ସବୁ କିଛି ପାଇପାରିବେ। ଡିସପ୍ଲେ, କ୍ୟାମେରା, ଆପଣଙ୍କର ଇଏ ଯଦି ଚାବି ବି ପାଖରେ ରହୁଛି, ଅଟୋମେଟିକଲି ଆପଣଙ୍କ ଗାଡ଼ି ପାଖକୁ ଆସିବେ ମାନେ ଲକ୍ ଅନଲକ୍ ସେସବୁ ହେଇଯିବ। ଫିଚର୍ସ ପୁରା ଫୁଲି ଲୋଡେଡ଼ ରହିବ ଗାଡ଼ି। ଆଉ ଗାଡ଼ି ବି ଫାଷ୍ଟ ଓନର ଅଛି, 22ରେ ଅଣ୍ଡର ୱାରେଣ୍ଟି ଗାଡ଼ି।
ମାନୁଆଲ ଅଛି।
ହଁ, ମାନୁଆଲ ଟ୍ରାନ୍ସମିସନ୍, ପେଟ୍ରୋଲରେ ଅଛି।
ଇଏ ଭାଇ ମାଇଲେଜ କେତେ ଆସିବ?
ଇଏ ମାଇଲେଜ ସେଇ ଆପଣଙ୍କର 18-20 ଭଳିଆ ଇଏ ବି ଦେବ ଆପଣ, ଯେହେତୁ 1000 CC ଅଛି।
1000 CC ଅଛି, ନର୍ମାଲ ଇଞ୍ଜିନ୍ ଅଛି।
ହଁ, ନର୍ମାଲ ଇଞ୍ଜିନ୍ ଅଛି, ଟର୍ବୋ ନାହିଁ, ନର୍ମାଲ ଇଞ୍ଜିନ୍ ସହିତ ରହିବ।
ରେଟ୍ କେତେ ଆସିଛି?
ରେଟ୍ ବି ବହୁତ ରିଜନେବଲ୍ ପ୍ରାଇସ୍ ଆପଣମାନଙ୍କ ପାଇଁ ରଖାହେଇଛି। 6,60,000 ଟଙ୍କା ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଲକ୍ଷେ ଟଙ୍କା ଭଳିଆ ମାତ୍ର ଡିପି ଦିଅନ୍ତୁ, ଆଗ ଉପରେ ରିଫାଇନାନ୍ସ ବି କରିକି ନେଇପାରିବେ।
ପୁଣି 22ର କାଇଗର,
22ର ପୁଣି କାଇଗର, 6,60,000 ଟଙ୍କାରେ ବଡ଼ ଗାଡ଼ି ଗୋଟେ ଆପଣ ନେଇକି ଯାଇପାରିବେ।
ଲକ୍ଷ ଟଙ୍କା।
ଯେଉଁ ଭାଇମାନେ ବ୍ରେଜା ଫ୍ରେଜା ଖୋଜୁଥିବେ, ତ ଆରାମସେ ଆସିକି କମ୍ ବଜେଟ୍ରେ ଦେଖିକି ନେଇକି ଯାଇପାରିବେ। ଆଉ ଗାଡ଼ିରେ ବି ମେଣ୍ଟେନାନ୍ସ ବି ନାହିଁ, କାରଣ 22 ଆମର ସେ 8%ରେ ଆମେ କରେଇକି ଦେଇଦେବୁ ଆପଣଙ୍କୁ ଆଜ୍ଞା।
ଆଉ ଆମର ଭାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସିବ? 8%। ତା ପାଖରେ ଆମର ସୁଇଫ୍ଟ ବ୍ଲୁ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 1862। ଗାଡ଼ି କେବେ ଥିଲା ଭାଇ?
ଏଇଟା ଆପଣଙ୍କର ରହିଛି 2019 ଲାଷ୍ଟର ଗାଡ଼ିଟି ରହିବ। ଆଉ ଗାଡ଼ି ବି ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନରେ ଅଛି, ଆପଣ ଦେଖିପାରୁଥିବେ। ହ୍ୱାଇଟ୍ ସରି ସିଲଭର କଲର୍ର ଗାଡ଼ି ରହିଛି ଆଉ ବହୁତ ଭଲ କଣ୍ଡିସନର ଗାଡ଼ି, ଫାଷ୍ଟ ଓନରରେ ମଧ୍ୟ ରହିଛି।
ହଁ, ଆଉ ଚାଲିଥିବ ଭାଇ କେତେ?
ଏଇଟା ବି ଅଳ୍ପ ବି ସେ ରନିଂ ହେଇଛି, 30,000 32,000 ମାତ୍ର ରନିଂ କରିଛି ଗାଡ଼ି।
ସ୍କ୍ରାଚ୍ ବି କୋଉଠି ନାହିଁ ନା?
କୋଉଠି ବି ଗୋଟେ ସ୍କ୍ରାଚେସ୍ ବି ଆପଣ ପାଇବେନି। ବହୁତ ହି ବଢ଼ିଆ କଣ୍ଡିସନ, ମାନେ ଗାଡ଼ି କଷ୍ଟମର ତ ବହୁତ ହି ଭଲ କଣ୍ଡିସନର ଗାଡ଼ି ରଖିଛନ୍ତି। ବ୍ଲୁ କଲର୍ଟି ମାନେ ବହୁତ ୟୁନିକ୍ କଲର୍ଟା, ମାର୍କେଟରେ ବି କଲର୍ଟା ବି ଦେଖିବା ବି ଟିକେ କମ୍। ଆଉ ଏହାର ପ୍ରାଇସ୍ ଆମେ ରଖିଛୁ ଆପଣମାନଙ୍କ ପାଇଁ 5,90,000 ଟଙ୍କା, ଅନ୍ ଟେବୁଲ୍ ଅଳ୍ପ କିଛିଟା ନେଗୋସିଏସନ୍।
ଅଛି 19ର।
19 ଲାଷ୍ଟର କହିବାକୁ ଗଲେ ଅଲମୋଷ୍ଟ 19 10 ମାସର, ଆଉ 5 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
5.80। 90। ଡିପି ଭାଇ କେତେ ଲାଗିବ?
ଡିପି ଏଥିରେ ସେ 1.5 ଲକ୍ଷ ଟଙ୍କା ଭଳିଆ ଡିପି ଦିଅନ୍ତୁ, ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ସେ 5 ବର୍ଷ ବି ହବ।
ଇଜିଲି।
ଆସିକି ଗାଡ଼ି ଗୋଟେ ଥର ଦେଖନ୍ତୁ। ସୁଇଫ୍ଟ ବି ଆମର ଗୋଟାଏ ଯୋଡ଼ାଏ ମାତ୍ର ଅଛି।
ଆଜ୍ଞା।
ଆଉ ଆପଣ ଯଦି ପେଟ୍ରୋଲରେ ଚାହୁଁଛନ୍ତି, ଅଲରାଉଣ୍ଡର ଗାଡ଼ି, ମାନେ ଆପଣ ମେଣ୍ଟେନାନ୍ସ କମ୍, ମାଇଲେଜ କମ୍ ଅଧିକ ଦରକାର, ମେଣ୍ଟେନାନ୍ସ କମ୍, ମାଇଲେଜ ଅଧିକ, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫ୍ୟାମିଲି ମେମ୍ବରକୁ ଗାଡ଼ି ଦେଖାନ୍ତୁ ଫାଇନାଲ୍ କରିବା ପୂର୍ବରୁ।
ମାଇଲେଜ ଅଧିକ। ଆଜ୍ଞା।
ଇନୋଭା କ୍ରିଷ୍ଟା ଅଛି, ସମ୍ବଲପୁର ଗାଡ଼ି, 7299 VZG କ'ଣ ଅଛି?
ଏଇଟା ଆପଣ GX sports ମଡ଼େଲଟି ରହିଛି। ଆଉ ଏଥିରେ ଆପଣଙ୍କର ସବୁ ଟଚ୍ ଫଚ୍ ସବୁ କମ୍ପାନୀ ଫିଟେଡ଼ ହିଁ ରହିବ ଆପଣଙ୍କର। 2.8 ଲିଟର ଏଇଟା ଡିଜେଲ ଇଞ୍ଜିନ୍ ସହିତ ରହିବ, 18 ଲାଷ୍ଟ, ମାନେ ଅଲମୋଷ୍ଟ 19ର ଗାଡ଼ି ପାଇପାରିବେ।
ଅଟୋମେଟିକ୍।
ଅଟୋମେଟିକ୍ ଟ୍ରାନ୍ସମିସନ୍ ସହିତ ରହିବ। ଆଉ ଗାଡ଼ି ବି ହ୍ୱାଇଟ୍ କଲର୍ରେ ଅଛି, ଅରିଜିନାଲ୍ କଲର୍ରେ ଆପଣ ପାଇପାରିବେ। ଫାଷ୍ଟ ଓନର୍ରେ ବହୁତ ହି ଭଲ କଣ୍ଡିସନର ଗାଡ଼ି ଆପଣ ନେଇପାରିବେ ମାତ୍ର 15,80,000 ଟଙ୍କା ଆସ୍କିଂ ଅଛି, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ହେଇଯିବ।
15.80।
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ସେ ଆପଣଙ୍କର ପାଖାପାଖି 13 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କା, 13 ଲକ୍ଷ ଟଙ୍କା ଫଣ୍ଡିଂ।
ପ୍ରାଇଭେଟରେ ହିଁ ଅଛି।
ପ୍ରାଇଭେଟରେ ହିଁ ଅଛି।
ଆଉ ଆମର କେତେ ଲକ୍ଷ ଚାଲିଛି?
ନା, ଏଇଟା ଆପଣଙ୍କର ଜେନୁଇନ୍ ରନିଂ କରିଛି 68,000।
13 ଖଣ୍ଡେ ଆସିବ ମାଇଲେଜ?
ହଁ, 13 ଆସିବ ମାଇଲେଜ।
ଆଉ ଆପଣ ଇଏ ଗାଡ଼ି ବି ଆପଣ ଆସିକି ଦେଖିପାରିବେ। ଯଦି ପର୍ସନାଲି ଚାହୁଁଛନ୍ତି ଇନୋଭା କ୍ରିଷ୍ଟା ନେବା ପାଇଁ, ଟିକେ ପାୱାରଫୁଲ୍ ଇଞ୍ଜିନ୍ ସାଙ୍ଗରେ, ଫର୍ଚୁନର 2.8 ଲିଟର ଯେଉଁ ଇଞ୍ଜିନ୍ ଆସେ, ଏଇଟା ଟିକେ ଡିଟ୍ୟୁନ୍ ହେଇଛି, କିନ୍ତୁ ଆପଣଙ୍କ ଇଞ୍ଜିନ୍ ପାଖାପାଖି ସେମ୍ ଆପଣ ଦେଖିବା ପାଇଁ ମିଳିବ। କାଇଗର ଦେଖିଥିଲେ, ଟ୍ରାଇବର ବି ଅଛି, ସିଲଭର କଲର୍, ବ୍ରହ୍ମପୁର ଗାଡ଼ି, 8355। ଆଗକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା ବି ସେଇ 2022ର ଗାଡ଼ି ଆପଣଙ୍କର ରହିବ। ଇଏ ବି ଆପଣଙ୍କର ଟପ୍ ଏଣ୍ଡ ଭ୍ୟାରିଏଣ୍ଟରେ ବି ରହିବ, RXZ ମଡେଲରେ ରହିବ ଗାଡ଼ିଟି। ଇଏ ବି ଭଲ କଣ୍ଡିସନରେ ଅଛି, ମାତ୍ର 11,000 ଓନ୍ଲି ରନିଂ କରିଛି। ଫୁଲି ଟପ୍ ମଡେଲ ସହିତ ଆପଣଙ୍କର ଡିସପ୍ଲେଠୁ ନେଇକି କ୍ୟାମେରା ସବୁ କିଛି ଏଥିରେ ବି ଆପଣ ପାଇପାରିବେ। ୟାର କଷ୍ଟ ଆମେ ରଖୁଛୁ 6,80,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍।
680 ଅଛି, 21ର, ଫାଷ୍ଟ ଓନର୍ ନାଇଁ କି?
ଆଜ୍ଞା।
ଆଉ ଆମର ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଏଇଥିରେ ବି ଆପଣଙ୍କର ସେଇ 4.5, 5 ଭଳିଆ ଫଣ୍ଡିଂ ହେଇପାରିବ। 1.5 ଲକ୍ଷ, 2 ଲକ୍ଷ ଟଙ୍କା ପାଖାପାଖି ଡିପି ଦେଲେ ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ।
ମାଇଲେଜ କେତେ, 15-16 ଆସିବ?
ନା, ମାଇଲେଜ ଏଥିରେ 18-20 ଭଳିଆ ମାଇଲେଜ।
18-20 ପ୍ରାଇଭେଟ୍ ନମ୍ବର ବି ଅଛି।
ସେମ୍ ଇଞ୍ଜିନ୍ ଆସିବ ଆଜ୍ଞା।
ତା ପାଖରେ ଆମର ହୁଣ୍ଡାଇ ସାଣ୍ଟ୍ରୋ, ରେଡ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 5672।
ଆଜ୍ଞା, ଏଇଟା ବି ଆପଣଙ୍କର ସେ 21 ଲାଷ୍ଟର ଗାଡ଼ି ରହିବ।
Petrol manual?
Petrol manual, ପୁରା ଟପ୍ ମଡେଲ, ମାନେ ଆପଣଙ୍କର ସ୍ପୋର୍ଟସ ଅପସନାଲ ମଡେଲଟି ରହିବ। ଇଏ ବି ଆପଣଙ୍କର ବହୁତ ଭଲ କଣ୍ଡିସନର ଗାଡ଼ି ପାଇବେ। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଏହାର କଷ୍ଟ ଆମେ ଆପଣଙ୍କ ପାଇଁ ରଖିଛୁ 5,20,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି ବି ଇଏ ବି ମାତ୍ର 8,000 ଓନ୍ଲି ରନିଂ କରିଛି।
21ର।
ୟୁଜ୍ ହେଇନି ଗାଡ଼ି।
5 99?
5,20,000।
20,000। ଇଏ ବି ଫଣ୍ଡିଂ ଭାଇ, ଭଲ ପ୍ରୋଫାଇଲ୍ ଥିଲେ କେତେ ଫଣ୍ଡିଂ ହେବ?
ଆରାମସେ 4 ଲକ୍ଷ ଭଳିଆ ତ ଫଣ୍ଡିଂ ଇଜିଲି ହେବ। 21 ଲାଷ୍ଟର ଗାଡ଼ି ଅଛି, 8,000 ରନିଂ କରିଛି, ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ଆସି ଦେଖିପାରିବେ।
ତା ପାଖରେ ବାଲେନୋ ବ୍ଲୁ କଲର୍ ଅଛି, ବାଲେଶ୍ୱର ଗାଡ଼ି, 4040 ଅଛି ଗାଡ଼ି। ଆମର କ'ଣ ଜେଟା, ଡେଲ୍ଟା କ'ଣ ଅଛି?
ଏଇଟା ଆପଣ ଡେଲ୍ଟା ଭ୍ୟାରିଏଣ୍ଟରେ ରହିବ, ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି, 16 ଲାଷ୍ଟର ଗାଡ଼ି ରହିବ ଆପଣମାନଙ୍କ ପାଇଁ।
Delta automatic?
ହଁ, ଡେଲ୍ଟାର ଅଟୋମେଟିକ୍ ରହିବ। ଏଇଟା DSG gear box ସହିତ ଆସେ, ଯେଉଁଟା ଆପଣ ଲ୍ୟାଗ୍ ବି ଇସ୍ୟୁ ରୁହେନି। ବର୍ତ୍ତମାନ ତ ଏଇଟା ଆପଣଙ୍କର ନର୍ମାଲ ଆସୁଛି, ବସ୍ ସେତେବେଳେ ଏଇଟା DSG gear box ସହିତ ଆସୁଥିଲା। ବହୁତ ହି ଭଲ କଣ୍ଡିସନ୍।
DSG ଆସିଥିଲା?
ହଁ, DSG ଆସୁଥିଲା।
ବଢ଼ିଆ।
ଆଉ ସେତେବେଳେ ନମ୍ବର ବି ଆପଣ ଦେଖିପାରୁଥିବେ, 4040 ପୁରା ଚଏସ୍ ନମ୍ବର ସହିତ ଆପଣଙ୍କର ଅଛି। ଗାଡ଼ି ବି ବହୁତ ଭଲ କଣ୍ଡିସନ୍ ଅଛି, ବ୍ଲୁ କଲର୍ର, ଅରିଜିନାଲ ପେଣ୍ଟରେ ଆପଣ ପାଇପାରିବେ।
ଅଟୋମେଟିକ୍ ଭାଇ ଚାଲିଛି କେତେ?
ଏଇଟା ବି ରନିଂ ବି ସେ ଆପଣଙ୍କର ବହୁତ ହି କମ୍ ରନିଂ କରିଛି, ସେ 46, 47 thousand।
16 ନା ମାଇଲେଜ 16 ଖଣ୍ଡେ ଆସିବ?
ହଁ, ମାଇଲେଜ ଆପଣ ତ ସେଇ 18+ ଆସୁଛି ମାଇଲେଜ।
କେତେ ରେଟ୍ ଅଛି?
ଏଇଟା ଅଛି 5 ଲାଖ 50 ଅଛି ଆସ୍କିଂ, ଅନ୍ ଟେବୁଲ୍ ନେଗୋସିଏସନ୍।
550। ଫଣ୍ଡିଂ କେତେ କରିବେ?
ଫଣ୍ଡିଂ ହେଇଯିବ, 4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ତାପରେ ସେଲ୍ ୟୁଭା ଅଛି, ଆଉ ଆମର ଅଛି ପଟିଆ ରେଜିଷ୍ଟ୍ରେସନ୍ ଅଛି। ଆଉ ଏ ଗାଡ଼ି ଆପଣ ଦେଖନ୍ତୁ, ଦେଖାଯାଉଛି ବୋଧେ ଆଗରୁ ଛୋଟ, କିନ୍ତୁ ଆପଣ ସ୍ପେସ୍ ବଢ଼ିଆ ମିଳିବ।
ବହୁତ ଭଲ।
ଡିକି ସ୍ପେସ୍ ବି ଭଲ ରହିବ।
ଡିକି ସ୍ପେସ୍ ବି ବହୁତ ଭଲ ରହିବ। i20 Swift ଟାଇପ୍ର ଯଦି ଭାଇମାନଙ୍କୁ ଗାଡ଼ି ଦରକାର, ବଜେଟ୍ କମ୍ ଅଛି ସେ ଭାଇମାନଙ୍କର, ପେଟ୍ରୋଲ ହିଁ ଦରକାର, ତ ଆସିକି।
କେବେ ଗାଡ଼ି ଥିଲା ଏଇଟା?
ଏଇଟା 2015 ଲାଷ୍ଟ ଅଲମୋଷ୍ଟ ରହିବ।
ପେଟ୍ରୋଲ ନା ଡିଜେଲ ଅଛି?
16ର ସେଇ ପେଟ୍ରୋଲ ଅଛି ଏଇଟା ଆପଣଙ୍କର।
ଇଏ ଭାଇ ଇଞ୍ଜିନ୍ ଭଲ ଅଛି?
ମେଣ୍ଟେନାନ୍ସ ବି ବହୁତ କମ୍। ହଁ।
Mileage?
Petrol ଗାଡ଼ି ମାନେ ଆପଣ ଜାଣିଥିବେ, ଆରାମସେ ମେଣ୍ଟେନାନ୍ସ କମ୍ ରହିବ।
Mileage ଭାଇ କେତେ ଆଉଛି?
ଓନ୍ଲି ରନିଂ କରିଛି। ମାଇଲେଜ ଏଇଟା ବି ସେଇ 1.2 ଲିଟର ଆପଣଙ୍କର ପେଟ୍ରୋଲ ଇଞ୍ଜିନ୍ ଅଛି, ଆରାମସେ ଆପଣ 17-18 ଭଳିଆ ମାଇଲେଜ ବି ଆପଣଙ୍କୁ ପ୍ରୋଭାଇଡ଼ କରିବ।
Parts ଫାର୍ଟସ୍ ମିଳିବ ତ?
ପାର୍ଟସ୍ ସବୁ ଆଜ୍ଞା ଆଭେଲେବଲ୍ ରହିବ, କିଛି ଅସୁବିଧା ନାହିଁ।
କେତେ ଟଙ୍କାରେ ଦେବେ?
ଏଇଟା ଆପଣଙ୍କର ରଖା ହେଇଛି ମାତ୍ର 1,80,000 ଟଙ୍କା।
ଲକ୍ଷେ ଅଶୀ?
ଲକ୍ଷେ ଅଶୀରେ ଆପଣ ନେଇପାରିବେ ସେଲ୍ ଭଳିଆ ଗୋଟେ ଗାଡ଼ି 16ର। ଆସିକି ଫିଜିକାଲ ଭିଜିଟ୍ କରନ୍ତୁ।
ଆଉ ଗାଡ଼ି ଆସିକି ଦେଖନ୍ତୁ, ପାର୍ଟସ୍ ଫାର୍ଟସ୍ ବି ଆପଣ ଯଦି ଅସୁବିଧା ହେଉଛି, ଲିପୁ ସାଙ୍ଗେ କଣ୍ଟାକ୍ଟ କଲେ ବି
ଆମେ ଆରେଞ୍ଜ କରେଇ ପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ତଥାପି ଆମର ଭାଇ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାହେଇକି ଦିଆହବ ନା ଲୋକ ନେଇ କରିବେ?
ଆମର ତିନିଟା ସର୍ଭିସିଂ ଆକ୍ଚୁଆଲି ଫ୍ରି ରହୁଛି, ଯେଉଁଥିରେ ଆପଣ ଯଦି ଇଞ୍ଜିନ୍ ଅଏଲ୍ ଚାହିଁବେ ବି ଆପଣ କରେଇକି ଏଇଠୁ ଆମ ପାଖରୁ ନେଇକି ଯାଇପାରିବେ।
ଆଉ ଆମର ଲେବର ଚାର୍ଜ ପଡ଼ିବନି, କିନ୍ତୁ ଜିନିଷ ଲାଗିବ, ତାର ପ୍ରାଇସିଂଟା ଦେବେ।
ଲାଗିବ, ଆପଣ ପ୍ରାଇସିଂ ଦେବେ, ବଟ୍ ଲେବର ଚାର୍ଜେସ୍ କିଛି ପଡ଼ିବନି ଆପଣ।
ନାନୋ ଅଛି କେତେଟା, ଗୋଟାଏ ନା ଯୋଡ଼ାଏ ଅଛି?
ନାନୋ ଗୋଟେ ଅଛି।
ଗୋଟାଏ ଅଛି, ସେ ବି LX model ଅଛି। ଏସି ମଡେଲ ଭାଇ?
ଆଜ୍ଞା ହଁ। ଏସି ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ ଏଥିରେ ଆପଣଙ୍କର।
AC model।
ଆଉ ଗାଡ଼ି ବି ମାତ୍ର ଆପଣଙ୍କର ବେଶୀ ବି ରନିଂ କରିନି, 18,000 ମାତ୍ର ରନିଂ କରିଛି ଗାଡ଼ି। ଫାଷ୍ଟ ଓନର ଅଛି, 2012ର ଗାଡ଼ି ରହିବ। କଷ୍ଟମର ମାନେ ଟୋଟାଲି ଦେଖିପାରୁଥିବେ, କମ୍ପାନୀ ଟାୟାର ବି ଏଥିରେ ଟୋଟାଲି ସରିନି। ଆଉ ଫାଷ୍ଟ ଓନର ଗାଡ଼ି ପାଇପାରିବେ ମାତ୍ର ଏଇଟା ପ୍ରାଇସ୍ ଆପଣଙ୍କୁ ଆସିଯିବ 65,000 ଟଙ୍କା।
65,000?
ଆଜ୍ଞା, ଏସିଠୁ ନେଇକି ଆପଣ ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି କମ୍ପାନୀ ଫିଟେଡ୍।
କେତେ ଚାଲିଥିଲା ଭାଇ?
18,000 ମାତ୍ର ରନିଂ କରିଛି।
Single owner?
ହଁ।
ମାଇଲେଜ 25 ଆସୁଛି ନା କେତେ?
ମାଇଲେଜ 24 ପ୍ଲସ୍, 25 ଏଇଭଳିଆ ମାଇଲେଜ।
କଣ୍ଡିସନ ଭାଇ କେମିତି ଅଛି?
ବହୁତ ଭଲ କଣ୍ଡିସନ ଅଛି। 18,000 ଗାଡ଼ି ରନିଂ କରିଛି, ଆଉ କଣ୍ଡିସନ କ'ଣ ଖରାପ ହବ?
ଗାଡ଼ି ଆସିକି ଦେଖନ୍ତୁ, ଟାୟାର ବି ନୂଆ ପଡ଼ିଛି ନାଇଁ କି?
ନା, ସବୁ କମ୍ପାନୀ ଟାୟାର ଅଛି କିଛି।
କମ୍ପାନୀ ଟାୟାର ଅଛି?
କମ୍ପାନୀ ଟାୟାର, 18,000 ରନିଂ କରିଛି ନା ଗାଡ଼ି।
11,000, 11ର ଗାଡ଼ି ଅଛି।
ହଁ, 12ର, 11 ଡିସେମ୍ବର। 12।
ଆଉ କିଛି ଖର୍ଚ୍ଚ ଅଛି?
କିଛି ବି ଖର୍ଚ୍ଚ ନାହିଁ।
ପାର୍ଟସ୍ ମିଳୁଛି ଭାଇ ନାନୋର?
ସବୁ ମିଳୁଛି ଆଜ୍ଞା। ଟାଟା ଗାଡ଼ିରେ କାହିଁ ପାର୍ଟସ୍ ମିଳିବନି?
ତାପରେ ବାଲେନୋ ଆଉ ଗୋଟେ ବଢ଼ିଆ କଲର୍ ଅଛି, ଆଉ ଭୁବନେଶ୍ୱର ଗାଡ଼ି, 0569। ଏଇଟା ଜେଟା ନା କ'ଣ ଅଛି?
ଏଇଟା ଆପଣ ଡେଲ୍ଟା।
ଏଇଟା ବି ଡେଲ୍ଟା ଅଛି।
ଆଜ୍ଞା, ଡେଲ୍ଟା ରହିବ। ଏଥିରେ ଆପଣଙ୍କର ଟଚ୍ ସ୍କ୍ରିନ୍ ଡିସପ୍ଲେ ଫିସପ୍ଲେ ସେସବୁ ଅଲରେଡ଼ି କଷ୍ଟମର ଗାଡ଼ିରେ କଷ୍ଟମାଇଜ୍ କରେଇ ଦେଇଛନ୍ତି।
କେବେକାର ଭାଇ ଏଇଟା?
ଇଏ ବି ଆପଣଙ୍କର ବହୁତ କମ୍ ରନିଂ ହେଇଛି, 7-8 ହଜାର ଭଳିଆ ରନିଂ କରିଛି। 21 ଲାଷ୍ଟର ଗାଡ଼ି ରହିବ।
ଏ ଯୋଉ ନୂଆର ଆସିବା ପୂର୍ବ ମଡେଲ?
ଜଷ୍ଟ ନୂଆର ଆସିବାର ପୂର୍ବ, ମାନେ ଏବେ ଯୋଉ ସେପ୍ଟା ଅଛି ତାର ପୂର୍ବ ସେପ୍ଟା। ଏଇଟା ବି ନୂଆ ସେପ୍ଟା, ସେ ଜଷ୍ଟ 20ରେ ହିଁ ଆସିଥିଲା ଏ ସେପ୍ଟା। ଆଉ ଇଏ ବି ଗାଡ଼ି ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି ଅଛି। 8,000 ମାତ୍ର ରନିଂ କରିଛି ଗାଡ଼ି। ଷ୍ଟେପିନ୍ ଫେପିନ୍ ବି ଗାଡ଼ିର ୟୁଜ୍ ହେଇନି ବିଲକୁଲ। ବହୁତ ହି ବଢ଼ିଆ କଣ୍ଡିସନର ଅଛି।
ଆଉ ରିସେଲ୍ ଭ୍ୟାଲୁ ବି ଭଲ ନା?
ରିସେଲ୍ ଭ୍ୟାଲୁ ବହୁତ ହି ଭଲ। 6,60,000 ଟଙ୍କା ରଖା ହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍।
6.60?
ଆଜ୍ଞା।
21ର?
21ର ଗାଡ଼ି।
ଆଉ ନେଗୋସିଏସନ୍ ଅଛି, ଫାଇନାନ୍ସ ବି ହବ।
Negotiation ରହିବ, ଇଜିଲି 5 ବର୍ଷ ଇଜିଲି ଫାଇନାନ୍ସ ହେଇପାରିବ।
5 ବର୍ଷ ପାଖାପାଖି ଫାଇନାନ୍ସ ହବ। ଦେଖନ୍ତୁ, ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି ଆଉ ଆକ୍ଚୁଆଲି ମାନେ କିଣିବାକୁ ଇଚ୍ଛା, ଆସିଲା ବେଳେ ପେପର ନେଇ ଆସନ୍ତୁ। ଫାଇନାନ୍ସର ବି ରହୁଛନ୍ତି। କହିଦେବେ ଭାଇ ଗାଡ଼ିରେ କେତେ କ'ଣ ଫାଇନାନ୍ସ ହେବ। ତାପରେ ଆପଣ ଟେଷ୍ଟ ଡ୍ରାଇଭ୍ କରିକି ଆଗକୁ ପ୍ରୋସିଡ୍ କରିପାରିବେ। ମେକାନିକକୁ ସାଙ୍ଗେ ନେଇକି ଆସନ୍ତୁ, ବେଶୀ ଭଲ ରହିବ। ଆଉ ଗୋଟେ କଥା, ଫୋର୍ ସିଲିଣ୍ଡର, 1200 ସିସି ଆପଣଙ୍କୁ ରହିବ, ସ୍ମୁଥ୍ ସାଙ୍ଗରେ ମାଇଲେଜ୍ ବି ଭଲ ମିଳିବ ଆପଣଙ୍କୁ ଗାଡ଼ିରେ। ଇଟିଅସ୍ ଅଛି, କମର୍ସିଆଲ ନମ୍ବର। ଡିଜେଲ।
2015ର ଗାଡ଼ି ରହିବ।
କଟକ।
ଡିଜେଲରେ ଅଛି ଗାଡ଼ି। ଆଉ ଏଥିରେ ବି ଆପଣ ଚାରିଟା ପାୱାର ୱିଣ୍ଡୋ, ଆପଣଙ୍କର ଷ୍ଟେରିଂ, ମାନେ ଆପଣଙ୍କର ଇଏ ଏୟାର ବ୍ୟାଗ୍ ଫେୟାର ବ୍ୟାଗ୍ ସବୁ, ଷ୍ଟେରିଂ ସବୁ କିଛି ଆପଣ ପାଇପାରିବେ। ଯଦି କମର୍ସିଆଲ ଦରକାର ତ କମର୍ସିଆଲ ନେଇପାରିବେ। ଯଦି ପ୍ରାଇଭେଟ୍ ଦରକାର ତ ଆସିକି ଆମ ପାଖରେ ପ୍ରାଇଭେଟ୍ ବି ଦେଖିକି ନେଇକି ଯାଇପାରିବେ।
ଭାଇ, ଲକ୍ଷେ ଚାଲିଛି?
ନାଇଁ, ଏଇଟା 73,000 ରନିଂ କରିଛି, 74,000 ପାଖାପାଖି ରନିଂ କରିଛି।
ସିଙ୍ଗଲ, 15 ନା 16?
15ର ସିଙ୍ଗଲ ଓନର। ଆପଣଙ୍କୁ ମିଳିଯିବ ଏଇଟା ମାତ୍ର 4,20,000 ଟଙ୍କା, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍।
4,20,000। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ବି ହେଇଯିବ ଏଥିରେ ଆରାମସେ 3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ। ଯଦି ଭଲ ବି ସିବିଲ୍ ଥିବ ଆପଣଙ୍କର, ଜିରୋ ଫଣ୍ଡିଂ ବି ହେଇଯିବ। ଜିରୋ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ନେଇଯିବେ।
ହେଇଯିବ?
ହଁ।
ପରମିଟ୍, ଫିଟନେସ୍ ହେରିକା?
ସବୁ ଆମେ କରେଇକି ଦେବୁ ଆପଣଙ୍କୁ। ଯଦି ପ୍ରାଇଭେଟ୍ ବି ଦରକାର, ପ୍ରାଇଭେଟ୍ ବି ଆମେ ଆପଣଙ୍କୁ କରେଇକି ଦେଇଦେବୁ।
TUV 800 ଅଛି ନାଇଁ କି?
ଆଜ୍ଞା।
ଏମହକ୍ ଇଞ୍ଜିନ୍ ସାଙ୍ଗରେ T8, T6 କ'ଣ ଅଛି?
ଏଇଟା T8 ଅଛି ଆପଣଙ୍କର।
T8?
ଆଜ୍ଞା।
ମାନୁଆଲ୍ ଅଛି?
T8 manual ରହିବ ଏଇଟା ଟ୍ରାନ୍ସମିଶନ୍ ଆପଣଙ୍କ ପାଇଁ। ଆଉ ଏଇଟା 7 ସିଟର ଅଛି। ଆଉ ବର୍ତ୍ତମାନ କହିବାକୁ ଗଲେ ନୂଆ ସେପ୍ର ବୋଲେରୋ ଯେଉଁଟା, ଆପଣ ଆସି ଦେଖିପାରିବେ। 2016ର ଗାଡ଼ିଟି ରହିବ।
କୋରାପୁଟ ଗାଡ଼ି। ଚାଲିଛି ଭାଇ କେତେ 16?
କୋରାପୁଟ ଥିଲା, ବଟ୍ ଏଇଟା ଆପଣଙ୍କର ବର୍ତ୍ତମାନ କଟକ ରେଜିଷ୍ଟର ହେଇଯାଇଛି। ଆଜ୍ଞା।
ନମ୍ବର କିନ୍ତୁ ସେୟା ରହିବ?
ନମ୍ବର ସେମ୍ ରହିବ, କିନ୍ତୁ ଆକ୍ଟିଭ ଆପଣଙ୍କର ଇଏ କଟକ ଏଣ୍ଟ୍ରି ହେଇଯାଇଛି ଆପଣଙ୍କର ଅଲରେଡ଼ି।
କଟକ entry ହେଇଯାଇଛି।
ଆଉ ଏଇଟା T8 model ଯେହେତୁ ଅଛି, ଏଇଟା ପୁରା ଆପଣଙ୍କର top end variant, top end ମଡେଲଟି ରହିବ ଗାଡ଼ି। ଆଉ ଆସିକି ଆପଣ ଦେଖିପାରିବେ ୟାର।
ରେଟ୍ ଭାଇ ଅଛି 16ର ନାଇଁ କି?
16ର ଅଛି।
ରେଟ୍?
16ର, ୟାର ପ୍ରାଇସ୍ ଆପଣଙ୍କୁ ରଖାହେଇଛି ମାତ୍ର 5,60,000 ଟଙ୍କା ଅଛି, ଅନ୍ ଟେବୁଲ୍ ବି ନେଗୋସିଏସନ୍।
ଫଣ୍ଡିଂ କେତେ କରିବେ?
ଫଣ୍ଡିଂ ଏଇଟା ହେଇଯିବ ଆପଣଙ୍କର ସେଇ 4 ଲକ୍ଷ ପାଖାପାଖି ତ ଫଣ୍ଡିଂ।
70 ଚାଲିଥିବ?
ହଁ।
ହଁ।
ଆଜ୍ଞା।
ଗାଡ଼ି ଭାଇ କ୍ଲଚ୍ ହେରିକା କେମିତି ଅଛି?
ଭଲ ଅଛି। ଏବେ ସବୁ ରିସେଣ୍ଟ ସେ ମାନେ ସର୍ଭିସିଂ ସେଣ୍ଟର ହିଁ, ମହିନ୍ଦ୍ରା ସର୍ଭିସିଂ ସେଣ୍ଟର।
ରଷ୍ଟିଂ ଫଷ୍ଟିଂ କିଛି?
କିଛି ରଷ୍ଟିଂ ନାହିଁ। ଯାହା ଛୋଟ ଛୋଟ ସ୍କ୍ରାଚେସ୍ ଫାଚେସ୍ ବି ଥିଲା, ସେସବୁ ଆମେ କରେଇ ଦେଇଛୁ ଆପଣଙ୍କ ପାଇଁ।
ଏ ଦୁଇଟା ଅଛି?
ହଁ।
ତାର ୱାଗନର ବି ଅଛି, ସମ୍ବଲପୁର ଗାଡ଼ି, 4982, ବ୍ଲୁ କଲର୍। ଏଇ କଲର୍ଟା ସେତେବେଳେ ବହୁତ ଚାଲିଥିଲା ଏଇ ମଡେଲରେ।
ବହୁତ ଡିମାଣ୍ଡିଂ ଥିଲା। ଆଉ ପ୍ଲସ୍ ଏଇଟା ଆପଣ ପେଟ୍ରୋଲ ପ୍ଲସ୍ ଗ୍ୟାସ୍ରେ ବି ମିଳିବ, ଏଲପିଜିରେ ଯେଉଁ ଭାଇମାନେ।
LPG ନା?
ଆଜ୍ଞା।
VXI model ନା କ'ଣ ଅଛି?
ଏଇଟା ଆପଣଙ୍କର, ହଁ, VXI variant ରହିଛି। ଏଥିରେ ଆପଣ ସେତେବେଳେ ଟାଇମ୍ରେ କେବଳ ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ଦେବ, ଏସି ଦେବ, ଆଉ ପାୱାର ଷ୍ଟେରିଂ ଆପଣଙ୍କୁ ଦେଇଦେବ ଏଇ ମଡେଲରେ। ଆଉ ଗାଡ଼ି ବି ଦେଖିପାରୁଥିବେ, ବହୁତ ଭଲ।
ଏଲପିଜି ଭାଇ 27 ଖଣ୍ଡେ ଆସିବ?
ଏଲପିଜି, ହଁ।
ଫିଟିଂ ଭଲ ଅଛି?
ଫିଟିଂ ଭଲ ଅଛି, ସବୁ କିଛି ୱାର୍କିଂ କଣ୍ଡିସନରେ ଅଛି। ଟାୟାର ଫାୟାର ବି ଆପଣ ଦେଖିପାରୁଥିବେ, ଆଗ ଫ୍ରଣ୍ଟ ଦୁଇଟା ନୂଆ ପଡ଼ିଛି, ପଛ ଦୁଇଟା ବି।
11 12 କେବେକାର ଥିଲା?
ଏଇଟା 2009 ଲାଷ୍ଟର ଅଛି, 2010 ଅଲମୋଷ୍ଟ।
ଆର୍ ଆର୍ ହବ?
ହଁ, ଆର୍ ଆର୍ ପାଇଁ ଟାଇମ୍ ହେଇନି। ଆର୍ ଆର୍ ହେଲା ପରେ ଆପଣ କରେଇବେ।
ଆଉ ଭଲ ରେଟ୍ କରୁନାହାନ୍ତି ଗୋଟେ।
ହଁ, ଲକ୍ଷେ 40 ଭଳିଆ ଅଛି, ବଟ୍ ଏଇ ଭିଡ଼ିଓ ପାଇଁ ଏଇଟା ଫାଇନାଲ୍ ଆସିବ 1,20,000 ଟଙ୍କା।
1 ଲକ୍ଷ 20, ଏଲପିଜି ସାଙ୍ଗରେ।
LPG
ମାନେ ହ୍ୟାଣ୍ଡ ସାଇଡ୍ କରିବା ପାଇଁ ଯାଉଛନ୍ତି, ଦେଖନ୍ତୁ, ଗାଡ଼ି ହାଇଟ୍ ବି ମିଳିବ, ମାଇଲେଜ ଭଲ ମିଳିବ, ପ୍ରାକ୍ଟିକାଲ ଗାଡ଼ି ବି ରହିବ।
Height ବି ରହିବ, mileage ବି ରହିବ, ଆଜ୍ଞା।
ଆସିକି ଗୋଟେ ଥର ଦେଖନ୍ତୁ।
ଲାଗିବ ୱାଗନର ଗାଡ଼ି, ଆରାମସେ ଆସିକି।
ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ କିଛି ବି ନାହିଁ ଗାଡ଼ିରେ।
ଆଉ ମେକାନିକ ହାର୍ଟ ଆଟାକ୍ ଦବ ନା ଦବ ନାହିଁ?
ନା, କିଛି ଅସୁବିଧା ନାହିଁ।
ଆସିକି ଦେଖନ୍ତୁ।
ଆଉ ଯଦି ଓଆର୍ ନମ୍ବର ଅଛି, ଭାଇମାନେ ଯଦି ରିଫାଇନାନ୍ସ କରିକି ନେବା ପାଇଁ ଚାହୁଁଥିବେ, ରିଫାଇନାନ୍ସ ବି କରିକି ନେଇକି ଯାଇପାରିବେ।
ହେଇଯିବ।
ଆରାମସେ ଆପଣଙ୍କର, ହଁ। ଆଉ ପର ଡେ ସେ 100-150 ଟଙ୍କା ଭିତରେ ବି ଆସିବେ, ଆସି ଦେଖନ୍ତୁ। ପକେଟ୍ ଖର୍ଚ୍ଚରେ ଆପଣ ଗାଡ଼ି ବି ନେଇକି ଯାଇପାରିବେ ସିଓର ବାଇ।
ସିଓର ବାଇରେ 150 ଟଙ୍କିଆ ପର ଡେ ଗାଡ଼ି।
ଟଙ୍କିଆ ପର ଡେ ଗାଡ଼ି ଆସିକି ନେଇକି ଯାଇପାରିବେ।
ତା ପାଖରେ ଅଲ୍ଟୋ ଆମର LX model ଅଛି, OR 02 AC 3441। ଆଗକୁ କେତେ ବର୍ଷ ହେଲାଣି ଭାଇ?
ଇଏ ଆପଣଙ୍କର ଅଲରେଡ଼ି ମାନେ ଆର୍ ଆର୍ ହେଇଯାଇଛି, ପେପର ଆପଣଙ୍କର କିଛି କରିବା ପାଇଁ ଦରକାର ନାହିଁ। ଆଉ ଦେଖିପାରୁଥିବେ, ଟାୟାର ଚାରିଟା ବି ପୁରା ବ୍ରାଣ୍ଡ ନୂଆ ଅଛି ଗାଡ଼ିରେ, ଆଉ ବହୁତ ଭଲ କଣ୍ଡିସନର ଗାଡ଼ି ଅଛି। ଆଉ ଭାଇ ଯାହା କହିବେ, ସେଇ ପ୍ରାଇସ୍ରେ ଭାଇଙ୍କୁ ଏଇ ଗାଡ଼ିଟା ଦିଆହେବ।
କେବେକାର ଥିଲା ଏଇଟା?
2005ରେ ଅଛି ଗାଡ଼ି। ଅଲରେଡ଼ି ଆର୍ ଆର୍ ଫାର୍ ହେଇକି ସବୁ ଗାଡ଼ି ରେଡ଼ି ହେଇକି ଅଛି, ଆରାମସେ ଆହୁରି 2 3।
ଅଲ୍ଟୋ ଭାଇ ସବୁଠୁ କେତେ କମ୍ରେ ଦେଇଛନ୍ତି?
ଅଲ୍ଟୋ ଆମେ ତ ମାରୁତି 800 ଦେଇଥିଲୁ ଆମର 40,000 ଟଙ୍କାରେ।
40,000।
ଆଉ ଅଲ୍ଟୋ ଆମେ ମ୍ୟାକ୍ସ ଟୁ ମ୍ୟାକ୍ସ ଦେଇଥିଲୁ ସେ 70,000 ଟଙ୍କା ପାଖାପାଖି ଅଲ୍ଟୋ ଆମେ ଦିଆ।
ଗୋଟେ ଏମିତିଆ ପ୍ରାଇସ୍ କରନ୍ତୁ ଯେମିତି ଅଲ୍ଟୋ ଫାର୍ଷ୍ଟ ଟାଇମ୍ ଦିଆ ଆଉ କୋଉଠି ଦିଆ ହେଇନଥିବ ସେମିତିଆ ପ୍ରାଇସ୍ରେ।
ଆଚ୍ଛା, ତ ଏଇଟା ମୁଁ କହିଦେଉଛି ଆପଣଙ୍କୁ ପ୍ରାଇସ୍, 55ରୁ 60 ଭିତରେ ଯାହା ବି ଲିପାଇ ଆପଣଙ୍କ ପାଇଁ କହିବେ, ସେଇଟାରେ ଆପଣଙ୍କ ପାଇଁ ପୁରା ଫାଇନାଲ୍ ପ୍ରାଇସ୍ ସେଇଟା ଦିଆହେବ।
ଆଉ 54,999?
ନା, 55ରୁ 60 ଭିତରେ ଦେବା ପାଇଁ ପଡ଼ିବ। ଯାହା ବି କହିବେ ଭାଇ, ସେଇ ପ୍ରାଇସ୍ରେ ଭାଇକି ଦିଆହେବ। ଏଥିରେ ପୁଣି ଓନରସିପ୍ ଇନ୍ସୁରାନ୍ସ ସହିତ।
ତାହେଲେ ମୁଁ ତ ସେଇ ଲାଷ୍ଟ କହିବି ନା, ସେଇ 55 ହିଁ କହିବି, ଆଉ କେତେ କହିପାରିବିନି।
ଠିକ୍ ଅଛି।
ଯଦି କହୁଛନ୍ତି 55ରୁ 58,000, 60,000 ଭିତରେ, ସେତିକି ହିଁ କହିବି ଆଉ।
ଠିକ୍ ଅଛି, ତ ଭାଇମାନଙ୍କ ପାଇଁ 55।
ଆଉ 5,000 କାଟିଲେ କ'ଣ ଲିପା ମନା କରିବେ? 50,000 କହିଲେ ବି ଦେବେ ନା ଦେବେନି?
55 ପୁରା ଫାଇନାଲ ଭାଇମାନଙ୍କ ପାଇଁ ଆସିବ ଆରାମ।
ଆର୍ ଆର୍ ବି ହେଇଯାଇଛି ନା?
ହଁ, ସବୁ ହେଇକି ଅଛି। ଆସିବେ, ଗାଡ଼ି ନେବେ, ଚଲେଇବେ, କିଛି ବି ଗାଡ଼ିରେ କାମ ନାହିଁ। ଫାଷ୍ଟ ଓନର, ପୁଣି ସିଙ୍ଗଲ ଓନର ଗାଡ଼ି, 24 ନା 28,000 ପୁରା ରନିଂ କରିଛି, ଜେନୁଇନ୍, ମାନେ କୌଣସି ମିଟର ଫିଟର ସବୁ ରନିଂ ଅଛି ଆଜ୍ଞା।
AC ଚାଲିଛି? ଦେଖନ୍ତୁ, ସୋରୁମ୍ ଭିତରେ ଆମର ଯେମିତି ପ୍ରିମିୟମ୍ ଗାଡ଼ି କହିଥିଲି, ଜାଗୁଆର ବ୍ଲୁ କଲର୍ ଅଛି। କୋଉ ମଡେଲ ଅଛି ଏଇଟା?
ଏଇଟା ଆପଣଙ୍କର ଜାଗୁଆର ଏକ୍ସଏଫ୍ ଭ୍ୟାରିଏଣ୍ଟ ରହିବ। 2014ର ମଡେଲ ଅଛି। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନର ଅଛି, ନନ୍ ରିପେଣ୍ଡେବଲ୍ ଗାଡ଼ି ଅଛି ପୁରା। ଆପଣଙ୍କର ଅରିଜିନାଲ ପେଣ୍ଟରେ ଗାଡ଼ି ରହିବ। ଆଉ ଗାଡ଼ିର ଦେଖିପାରୁଥିବେ, ଟାୟାର ଫାୟାର ବି ସବୁ କିଛି ଭଲ କଣ୍ଡିସନର ଅଛି। ମାତ୍ର 44,000 ରନିଂ କରିଛି, ଫାଷ୍ଟ ଓନର ଗାଡ଼ି, 2014ର ଭ୍ୟାରିଏଣ୍ଟ ଅଛି। ଆସିକି ଆପଣ ଫିଜିକାଲି ଭିଜିଟ୍ କରିପାରିବେ। ଯଦି ଆପଣଙ୍କୁ ଓଡି ନମ୍ବର ଦରକାର, ତ ଆରାମସେ ଆପଣ ଏଥିରେ ଚଏସ୍ ନମ୍ବର ସହିତ ନେଇପାରିବେ। ଆଉ କମ୍ପାନୀ ଫମ୍ପାନୀ ନାଁରେ ଯଦି ଆପଣ କରିବାର ଅଛି, ଆସିକି ବି ଦେଖିପାରିବେ।
14ର?
14ର।
କେତେ ଚାଲିଥିଲା ଏଇଟା?
44,000 ପୁରା ଜେନ୍ୟୁନ୍।
Diesel automatic?
ହଁ।
ଇଏ ମାଇଲେଜ 6-7?
ନା, ମାଇଲେଜ ଆପଣ 12-14 ମାଇଲେଜ ଥବ।
ନା ମ।
ହଁ।
ଗାଡ଼ି କମ୍ପାନୀ ଜାଗୁଆର, କିନ୍ତୁ ଗାଡ଼ି ହେଉଛି ଆମର ଜାଗୁଆର କମ୍ପାନୀ ହେଉଛି ଟାଟାର ବର୍ତ୍ତମାନ।
ଆଜ୍ଞା, ବର୍ତ୍ତମାନ ଟାଟାର।
ଆଉ ଗାଡ଼ି ଆସିକି ଦେଖନ୍ତୁ। ଆଉ ଜାଗୁଆର ଗାଡ଼ି ଫାଷ୍ଟ ଟାଇମ୍ ହେଇଛି?
ହଁ, ଜାଗୁଆରଟା ଆମର ଫାଷ୍ଟ ଟାଇମ୍ ଆସିଛି ବର୍ତ୍ତମାନ।
ଡିଏଲ୍ ନମ୍ବର ଅଛି। ଆଉ ଓଡି ଆପଣ କରିକି ଦେବେ ନା ଯୋଉ ଡିଏଲ୍?
ଓଡି ଆମେ କରେଇକି ଦେବୁ ଆପଣଙ୍କୁ।
କରିକି ଦେବେ?
କରେଇକି ଦେବୁ।
ରେଟ୍ କେତେ ଅଛି?
18 ଲାଖ ରଖା ହେଇଛି asking, on table negotiation.
Finance ବି ହେବ?
ଇଜିଲି ସବୁ କିଛି ହେଇପାରିବ।
ସନରୁଫ ଗାଡ଼ି ତ ଆଉ ସନରୁଫ କାହିଁ କହୁଛି ବେକାର। ଗାଡ଼ି ଚକା ଆପଣ ବହୁତ ବି ମୋଟା ପାଇବେ। ଆଉ ଜାଗୁଆର ଗାଡ଼ି ଆପଣ ଜାଣିଥିବେ ଭଲସେ, ପୁରା ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟି ଗୋଟେ ସେଡାନ୍ ଦରକାର, ମ୍ୟାନେଜ୍ କରିପାରିବେ। ଆମର ଗାଡ଼ି ଆପଣ ହାଇୱେରେ ଚାଲିବ ଯେମିତି ପୁରା ରଫ୍ ଆଣ୍ଡ ଟଫ୍ ଗାଡ଼ି। ତ ଆପଣ ଜାଗୁଆର ଆଉ ବେଶୀ କିଛି କହିବି ନାହିଁ। ଫାଇନାନ୍ସ କେତେ, 3-4 ବର୍ଷ ହେବ?
ହଁ, ଇଜିଲି 3 ଇୟର୍ସ ପ୍ଲସ୍ ହେଇପାରିବ, ଯଦି ଭଲ ଠିକ୍ ଠାକ୍ ଥିବ ଆପଣଙ୍କର।
ସର୍ଭିସିଂ କଷ୍ଟ କେତେ? 50 ଖଣ୍ଡେ ଆସିବ, 45-50 ଖଣ୍ଡେ ଆସିବ?
ସର୍ଭିସିଂ ତ ମୁଁ ଅଲରେଡ଼ି କେବେ କରିନି, ତ ଜାଣିନି ତା ବିଷୟରେ।
ସେଇ ହିସାବରେ ଦେଖନ୍ତୁ, ଯିଏ ମ୍ୟାନେଜ୍ କରିପାରିବେ ସେ ଗାଡ଼ି ନିଅନ୍ତୁ।
ପାଖାପାଖି ଆସିଯିବ।
ଆଉ ଜାଗୁଆର ଇଏ ଆସୁଥିଲା କେତେ, 50-60 ଲକ୍ଷ ସେତେବେଳେ ଆସୁଥିଲା?
ସେତେବେଳେ 70 ଲାଖ ପାଖାପାଖି ଆସୁଥିଲା।
ସେତେବେଳେ ଆସୁଥିଲା। ଆଉ ଆପଣ ଭାବିବେ କମ୍ ରେଟ୍ରେ ମିଳୁଛି, ମୁଁ ନେଇଛି। ଗାଡ଼ି ଚଳେଇବାଟା କଷ୍ଟ, ଚଲେଇ ତ ଦେବେ, ଗାଡ଼ି ଚଳେଇବା ଆପଣ ଯଦି ମ୍ୟାନେଜ୍ କରିପାରିବେ, ଆସିକି ଦେଖନ୍ତୁ। ପୁରା ପ୍ରିମିୟମ୍ ସେଗମେଣ୍ଟର ରହୁଛି। ଆଉ ହ୍ୱାଇଟ୍ କଲର୍ କରି ଯଦି ଭଡ଼ାରେ ଲଗେଇବି, ଭଲ କଥା।
ଆଜ୍ଞା, ହ୍ୱାଇଟ୍ କଲର୍ ଯଦି କରେଇକି ଭଡ଼ା ଲଗାଇବା ପାଇଁ ଚାହିଁବେ, ତ ସବୁଠୁ ବେଷ୍ଟ ଆପଣଙ୍କର ରହିବ।
ପଇସା ଲଗେଇବ, ଯଦି ପଇସା ବାହାର କରିପାରିବ ଯଦି, ଆହୁରି ବଢ଼ିଆ କଥା। ଆସିକି ଦେଖିପାରିବେ। ତା ପାଖରେ ଆମ ପ୍ରିମିୟମ୍ ସେଗମେଣ୍ଟର କିଆ ସେଲ୍ଟୋସ୍ ରହିଯାଇଛି ଆମର ଚଣ୍ଡିଖୋଲ ନମ୍ବର 0505। ହ୍ୱାଇଟ୍ କଲର୍ ବି ଅଛି। ହ୍ୱାଇଟ୍ କଲର୍ ବି ସ୍କ୍ରାଚ୍ ଫ୍ରାଚ୍ ଏତେ ନାହିଁ ଆପଣଙ୍କର, ଡେଣ୍ଟ ପେଣ୍ଟ ବି ନାହିଁ, ନାଇଁ ଭାଇ?
ଡେଣ୍ଟ ପେଣ୍ଟ ବି ନାହିଁ। ଅରିଜିନାଲ ଫାଷ୍ଟ ଓନର ଗାଡ଼ି ଅଛି, ଡକ୍ଟର ଡ୍ରିଭେନ୍ ଗାଡ଼ି ରହିବ, 20 ଲାଷ୍ଟର ଗାଡ଼ି ଅଛି। ଆଉ ଗୋଟେ ଖାସିୟତ ହେଉଛି, ଏଇଟା ଆପଣଙ୍କୁ ଡିଜେଲରେ ରହିଯିବ।
ମାନୁଆଲ?
ହଁ, ଡିଜେଲରେ ମାନୁଆଲ ଟ୍ରାନ୍ସମିଶନ ସହିତ ରହିବ। ଆଉ ଗାଡ଼ି ବି ଚଏସ୍ ନମ୍ବରରେ ଅଛି, 10 ଲକ୍ଷ।
ମିଡିଲ୍ ଭେରିଏଣ୍ଟ ଅଛି?
ହଁ, ଆଉ ଗାଡ଼ି ବି ଚଏସ୍ ନମ୍ବରରେ ବି ଅଛି। 10,40,000 ଟଙ୍କା ଆସ୍କିଂ ପ୍ରାଇସ୍ ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍।
10 40 20ର।
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ସେ ଅଲମୋଷ୍ଟ 8 ଲକ୍ଷ ଟଙ୍କା ପାଖାପାଖି ଫଣ୍ଡିଂ।
ଏ ତ ଏଇ ବର୍ଷ ୱାରେଣ୍ଟି ସରିଥିବ ବୋଧେ, ନାଇଁ?
ଏଇ ବର୍ଷ ଜଷ୍ଟ ୱାରେଣ୍ଟି ସରିବ।
ମାଇଲେଜ 17-18 ଖଣ୍ଡେ ଆସିବ?
ନା, 20 ପ୍ଲସ୍।
20 ପ୍ଲସ୍?
20-21 ଭଳିଆ ମାଇଲେଜ ଦେବ।
ପେଟ୍ରୋଲ ଟିକେ କମ୍ ମାଇଲେଜ, ଡିଜେଲଟା ଭଲ।
ପେଟ୍ରୋଲଟା କମ୍ ଦେବ। ପେଟ୍ରୋଲଟା 14-16 ଭଳିଆ ଦେବ। ଡିଜେଲ ଆପଣଙ୍କର 100% 20 ପାଖାପାଖି ମାଇଲେଜ ଦେବ।
ଆଉ ଦେଖନ୍ତୁ, ଆମର କ୍ରେଟା ପସନ୍ଦ ନାହିଁ, ସେଲ୍ଟସ୍ ପସନ୍ଦ, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଇଏ ବି ସିଙ୍ଗଲ ପିସ୍ ଅଛି। ଦେଖନ୍ତୁ, ଗାଡ଼ି ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ୍ କରିବେ।
ଡିଜେଲ ତ ମାର୍କେଟରେ ବି ମେ ବି ବୋଧେ ସିଙ୍ଗଲ ପିସ୍ ଅଛି।
ଡିଜେଲ ଏବେ ମାନୁଆଲ ବି ଆସୁନି, ଆଇଏମ୍ଟିରେ ଆସୁଛି।
ସବୁ ଆଇଏମଟି ରହୁଛି ଆଜ୍ଞା।
ଆସିକି ଦେଖିପାରିବେ। ଆଉ ଗୋଟେ ଗାଡ଼ି ଭିତରେ ବି ଅଛି ଆମର ଏଠି, ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ୱାଗନର ଗାଡ଼ି ଅଛି। ଏଇଟା କିନ୍ତୁ ପ୍ରାଇଭେଟରେ ଅଛି।
ହଁ, ଏଇଟା
ହ୍ୱାଇଟ୍ କଲର୍, ଏଇଟା ବି ହ୍ୱାଇଟ୍ କଲର୍ ଅଛି।
ଏଇଟା ବି ହ୍ୱାଇଟ୍ କଲର୍।
କଟକ ଗାଡ଼ି ଅଛି।
ହଁ, ପ୍ରାଇଭେଟରେ ରହିବ, ପେଟ୍ରୋଲ ପ୍ଲସ୍ ସିଏନଜି। ଇଏ ବି ଅଛି ଆପଣଙ୍କର କମ୍ପାନୀ ଫିଟେଡ୍ ସିଏନଜି, ଏଥିରେ ବି ଆପଣଙ୍କୁ ମିଳିବ। ହଁ, ଆଉ ଇଏ ବି ଆପଣଙ୍କର ଫାଷ୍ଟ ଓନରରେ ରହିଛି। ଇଏ ବି 22,000 ଓନ୍ଲି ଡ୍ରିଭେନ୍ କରିଛି। ଏଇଟା 22ର ଗାଡ଼ି ରହିବ ଆଉ ଫାଷ୍ଟ ଓନର ଅଛି। ପ୍ରାଇସ୍ ଆର ରଖାହେଇଛି 6,25,000 ଟଙ୍କା।
6 25, ତାପରେ ନେଗୋସିଏସନ୍, ଫାଇନାନ୍ସ ବି ହେବ।
Negotiation ତା ଦେହରେ ବି ହେଇପାରିବ ଆପଣଙ୍କ ପାଇଁ,
ଗୋଟେ ଥର ଆସିକି ଦେଖନ୍ତୁ। କେତେ ଚାଲିଛି?
ଏଇଟା ଆପଣଙ୍କର ସେ 22-23।
Genuine ଚାଲିଛି।
Genuine, 100% genuine running ଅଛି।
ନମ୍ବର ତ ଖୋଲା, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
ଆରାମସେ ଆପଣ ନେଇକି ଚେକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ତେବେ ଆଜି ଆମ ସାଙ୍ଗେ ଥିଲେ ଲିପୁ ସିଓର ବାଇ କାର୍ସରୁ। ଆମେ ସବୁ ଗାଡ଼ି ଦେଖୁଥିଲୁ। 55,000 ଟଙ୍କାରେ ଗାଡ଼ି ନେଇକି ଆପଣଙ୍କର ଅଛି, ଆହୁରି ଭିତରେ ଅଛି ଜାଗୁଆର ଗାଡ଼ି ବି ଆପଣ ଦେଖି ସାରିଛନ୍ତି ଅଲରେଡ଼ି। ଆଗକୁ ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। କେଉଁ ଗାଡ଼ି ଆସିବାର ଅଛି ବି ଆଗକୁ?
ଆଗକୁ ତ ବହୁତ ସାରା ଗାଡ଼ି ବି ଏମିତି ଆସିବାର ଅଛି।
Dzire, Bolero?
Dzire ଆସିବାର ଅଛି, ବୋଲେରୋ ଫୋଲେରୋ।
Audi A6?
Audi A6 ଆସିବାର ଅଛି।
ଆସିବାର ଅଛି।
ଆସିବାର।
ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସିକି ଭିଜିଟ୍ କଲେ ଜାଣିପାରିବେ ସର୍ଭିସେସ୍ କେମିତି ମିଳୁଛି, ଗାଡ଼ି କଣ୍ଡିସନ୍ ହିସାବରେ ରେଟ୍ କେମିତି କ'ଣ ମିଳୁଛି। ଆଗକୁ ଭିଡ଼ିଓ ଦେଖିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସେପର୍ଯ୍ୟନ୍ତ ସିଓର ବାଇ କାର୍ସ ଲିପୁ ମୁଁ ରହିଲି, ନମସ୍କାର।